ଖ୍ରୀଷ୍ଟିଆନ ଝିଅଟାକୁ ବାବୁ? ଆରେ, ତୋ ବୁଦ୍ଧିଟା କଣ ଭ୍ରଷ୍ଟ ହେଇଗଲା?
ବାପା।
ଭାଇ, ତୁ କେମିତି ଭାବି ପାରିଲୁ ଯେ ଆମେ ତୋ ପ୍ରସ୍ତାବରେ ରାଜି ହବୁ ବୋଲି? ଆରେ, ଯେତେ ଯାହା ହେଲେ ବି ସିଏ ଗୋଟେ ଅଲଗା ଧର୍ମର ଝିଅ।
ହେଁ, ଅଲଗା ଧର୍ମର ଝିଅ ହେଲେ କଣ ହେଇଗଲା? ଆରେ, ତା ରକ୍ତ ଯାହା ଆମ ରକ୍ତ ସେୟା। ସେ ବି ଯାହା ଖାଉଛି, ଆମେ ବି ସେୟା ଖାଉଛୁ। ସେ ଯେମିତି ଗୋଟେ ମଣିଷ, ଆମେ ବି ସେମିତି ଗୋଟେ ମଣିଷ। ତାଛଡ଼ା ରଶ୍ମି, ଆଜିକା ଡେଟ୍ରେ ଧର୍ମ ପରିବର୍ତ୍ତନ ଏସବୁ ମୁଁ କିଛି ଜମା ବିଶ୍ୱାସ କରେନି।
ଭାଇ।
କିନ୍ତୁ ତୁ ବୁଝୁନୁ ରେ ଆଦର୍ଶ, ଅଲଗା ଧର୍ମର ଝିଅଟି ଏ ଘରକୁ ଆସିଲେ ତାର ଖାଇବା ପିଇବା ଚାଲିଚଳନି ସବୁଥିରେ ତଫାତ୍ ଥାଏ। ତାଛଡ଼ା ସେ ଘରେ ଆମର କେବେ ଚଳିପାରିବନି ରେ।
ଭାଇ, ତମେ ବିଶ୍ୱାସ କର, ଜେନି ଏ ଘରକୁ ଆସିଲେ ସେ ଧୀରେ ଧୀରେ ଏ ଘର ସହ ଆଡଜଷ୍ଟ କରି ନବ।
ହେଲେ କେମିତି ଆଡଜଷ୍ଟ କରିବ ଭାଇ? ଆମ ଧର୍ମ ଅଲଗା, ଆମେ ହଉଛୁ ହିନ୍ଦୁ ଆଉ ସେ ହଉଛି ଖ୍ରୀଷ୍ଟିଆନ। ତାଙ୍କ ପୂଜା ପାଠ ଅଲଗା, ଆମ ପୂଜା ପାଠ ବି ଅଲଗା। ଆଉ ଆମେ ମନ୍ଦିର ଗଲାବେଳେ ସେ ଚର୍ଚ୍ଚ ଯାଆନ୍ତି। ସେ କଣ ତୋ ପାଇଁ ତା ଧର୍ମକୁ ପରିବର୍ତ୍ତନ କରିପାରିବ?
କାହିଁ କରିବନି? ନା, କାହିଁକି କରିବନି? ଆରେ, ଜେନି ମତେ ଯେତେବେଳେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛି, ସିଏ ତା ଧର୍ମ ପରିବର୍ତ୍ତନ କରିବାରେ ଅସୁବିଧା କଣ?
ଆରେ ଆଦର୍ଶ, ଆରେ ଆମେ ଖାଣ୍ଟି ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ, ଆଉ ସେ ଖ୍ରୀଷ୍ଟିଆନ। ଆରେ, ଆମ ଘରେ ଆମିଷ ପଶେନି, ଆଉ ସେମାନେ ସବୁ ପ୍ରକାର ମାଂସ ଖାଆନ୍ତି। ତୁ କଣ ତୋ ଧର୍ମ ଭ୍ରଷ୍ଟ କରିବାକୁ ଚାହୁଁ?
ଓହୋ, ମୁଁ ସେସବୁର ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ କିନ୍ତୁ ଜେନିକୁ ନିଶ୍ଚୟ ମ୍ୟାରେଜ କରିବି।
କଣ କହିଲୁ? ତୁ ତାକୁ ମ୍ୟାରେଜ କରିବୁ? ଆଉ ଦରକାର ପଡ଼ିଲେ ତା ପାଇଁ ତୁ ଆତ୍ମହତ୍ୟା କରିବାକୁ ବି ପଛେଇବୁନି। ଆରେ ହେ, ଯୋଉ ବାପା ତତେ ଛୋଟରୁ ବଡ଼ କଲେ, ସେ ବାପା ତୋ ପାଇଁ ବଡ଼ ହେଲାନି। ଯୋଉ ଘରେ ତୁ ଛୋଟରୁ ବଡ଼ ହେଇଛୁ, ଏ ପରିବାର ତୋ ପାଇଁ ବଡ଼ ହେଲାନି। ଆମେ ଭାଇ ଭଉଣୀ ତୋ ପାଇଁ ବଡ଼ ହେଲୁନି, ଅଥଚ ସେ ଖ୍ରୀଷ୍ଟିଆନ ଝିଅ ଜେନି ତୋ ପାଇଁ ଏତେ ବଡ଼ ହେଇଗଲା।
ଭାଇ, ସେ ମିଛ ଭଲ ପାଇବା ପଛରେ ଯାଆନି ଭାଇ, ତା ନହେଲେ ଭବିଷ୍ୟତରେ ତତେ ଆତ୍ମହତ୍ୟା କରିବାକୁ ପଡିବ।
ଓହୋ ରଶ୍ମି, ତୁ ବୁଝୁନୁ କାହିଁକି? ମୁଁ ଜେନିକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ସାରିଛି।
ଭାଙ୍ଗିଦେ, ଭାଙ୍ଗିଦେ ସେ ପ୍ରତିଶ୍ରୁତି। ଏ ଆଦର୍ଶ, ଆରେ ତୋ ପାଇଁ ବାଛି ବାଛି ଗୋଟେ ରୂପବତୀ ଗୁଣବତୀ ଝିଅଟି ଆଣିବି, ହେଲେ ସେ ଖ୍ରୀଷ୍ଟିଆନ ଝିଅଟାକୁ ତୁ ଭୁଲି ଯା।
ହଁ ରେ ଆଦର୍ଶ, ବାପା ଠିକ କହୁଛନ୍ତି। ତୁ ଯଦି ସେ ଝିଅକୁ ବାହା ହେଇ ଘରକୁ ବୋହୂ କରି ଆଣୁ, ତାହେଲେ ଆମେ ସମାଜରେ ମୁହଁ ଦେଖେଇ ପାରିବାନି। ଏ ଗାଁ ଲୋକମାନେ ଆମକୁ ବାସନ୍ଦ କରିଦେବେ। ଆମ ଭଉଣୀକୁ କେହି ବାହା ହବନି କି ତାକୁ ଗୋଟିଏ ବି ପ୍ରସ୍ତାବ ଆସିବନି। ଏ କଥା ଥରେ ଭାବିକି ଦେଖ।
ଓହୋ ଭାଇ, ସେ ବି କୋଉଠି ଗୋଟେ ଭଲ ପାଇ ବାହା ହେଇଯିବ। ଆଜିକାଲି ଦୁନିଆରେ ଏସବୁ ଚାଲୁଛି।
ଆରେ ଏସବୁ ଦୁନିଆରେ ଚାଲୁଥିବ, ଏଇଟା ହଉଛି ଗାଁ ମଫସଲ, ଏଠି ସେ ସବୁ ଚାଲିବନି। ଆରେ ନିଜ ଖୁସି ପାଇଁ ତ ନିଜେ ଭୁଲ ବାଟରେ ଯାଉଛୁ, ତା ବୋଲି ନିଜ ଭଉଣୀଟାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରୁଛୁ?
ଏ ଆଦର୍ଶ, ଆରେ ସେ ଖ୍ରୀଷ୍ଟିଆନ ଝିଅଟାକୁ ବାହାହେଲେ ଆମ ପରିବାରର ମାନ ଇଜ୍ଜତ ସବୁ ନଷ୍ଟ ହେଇଯିବ ରେ। ତୁ ସେ ଖ୍ରୀଷ୍ଟିଆନ ଝିଅଟାକୁ ବାହାଏ ନା, ମୁଁ କହୁଛି ଶୁଣ, ତୁ ବାହାଏ ନା।
ଆଉ ଯଦି ବାହା ହୁଏ?
ମରିଯିବ।
ବାପା,
ଏମିତି କଣ କହୁଛ ତମେ?
ବାପା, ଆପଣ ଯେବେ ରାଗନ୍ତୁନି ବାପା, ତା ନହେଲେ ଦେହଟା ଖରାପ ହେଇଯିବ। ଦେଖ, ଆମେ ସାନ ଭାଇକୁ ବୁଝେଇଦବୁ।
ଆରେ କେତେ ବୁଝେଇବୁ ତୁ ଆଉ ତାକୁ? ସେ ପରା ଏକଜିଦିଆ ହେଇଯାଇଛି। ଏଇ ଆଦର୍ଶ, ତୁ ଯଦି ଆମ କଥାରେ ଅମାନ୍ୟ ହେଇ ସେ ଖ୍ରୀଷ୍ଟିଆନ ଝିଅଟାକୁ ବାହାବୁ, ତାହେଲେ ତୋତେ ଏ ଘରୁ ବାହାର କରିଦେବି।
ବାପା,
ସବୁଦିନ ପାଇଁ ଏ ଘର ଦ୍ୱାର ବନ୍ଦ ତୋ ପାଇଁ।
ନାଇଁ,
ତୋତେ ମୁଁ ତ୍ୟାଜ୍ୟ ପୁତ୍ର କରିଦେବି।
ଠିକ ଅଛି, ଯାହାର ଯାହା ଇଚ୍ଛା କରିବାର ଅଛି କର। ମୁଁ କିନ୍ତୁ ଜେନିକୁ ନିଶ୍ଚୟ ମ୍ୟାରେଜ କରିବି। That is final.
ଭାଇ,
ହେ ଆଦର୍ଶ
ଭାଇ, କଥା ଟିକେ ଶୁଣିଯା ଭାଇ।
ବାପା, ତମେ ମୋ ଉପରେ ଭରସା ରଖ। ଆମ ଆଦର୍ଶ ଏମିତି କିଛି ଭୁଲ କାମ କରିବନି ଯୋଉଥିପାଇଁ କି ଆମ ମୁଣ୍ଡଟା ସବୁଦିନ ପାଇଁ ତଳକୁ ହେଇଯିବ। ଚାଲ ବାପା, ଆମେ ସେ ଚର୍ଚ୍ଚକୁ ଯିବା, ଆମେ ସେ ଜେନିକୁ ବୁଝେଇବା। ଏଇ ଆମେ ଟିକେ ଯାଇ ଆସୁଛୁ, ତୁ ଘରେ ଥା। ଆସ ବାପା।
ଠିକ ଅଛି ଭାଇ।
ଏ ଆଦର୍ଶ, ତୁ ଠିକ ଜାଣିଛୁ ତ ସେ ଜେନି ଏଇ ଚର୍ଚ୍ଚକୁ ଆସେ ବୋଲି?
ହଁ ବାପା, ମୁଁ ଠିକ ଖବର ରଖିଛି। ସେ ଝିଅ ଏଇ ଚର୍ଚ୍ଚକୁ ନିତି ପ୍ରାର୍ଥନା କରିବାକୁ ଆସେ, ସକାଳରେ ବି ଆସେ, ସଞ୍ଜରେ ବି ଆସେ।
ଆରେ ପ୍ରାର୍ଥନା ସରି ତ 15 ମିନିଟ୍ ହେଇଗଲାଣି, ସମସ୍ତେ ଯେ ଯୁଆଡ଼େ ଚାଲିଗଲେ, ସେ ଆସିଲାନି କାହିଁକି?
ହଉ ଠିକ ଅଛି, ଆଉ ଆମେ କିଛି ସମୟ ଅପେକ୍ଷା କରିବା, ତାପରେ ଚାଲିଯିବା।
ଆଚ୍ଛା ଶୁଣେ,
ଆସ ବାପା, ତମେ ଟିକେ ଏଠି ବସିଥାଅ।
ଆରେ ଶୁଣ, ସେ ଏ ଗହଳି ଭିତରେ ଚାଲି ଯାଇନଥିବ, ନହେଲେ ଆଜି ସେ ଚର୍ଚ୍ଚକୁ ଆସିନଥିବ।
ମୋର ବିଶ୍ୱାସ ଅଛି କିନ୍ତୁ ବାପା ସେ ନିଶ୍ଚୟ ଆସିଥିବ। ଆଉ ଟିକେ ଅପେକ୍ଷା କରିବା, ନହେଲେ ଚାଲିଯିବା।
ଠିକ ଅଛି, ତାହେଲେ ମୁଁ ଏଠି।
ନାଇଁ, ତମେ ବସ ବାପା।
ଆଦର୍ଶ ଫୋନରୁ ଆମ ରଶ୍ମି ଯୋଉ ଫଟୋଟା ଦେଖାଇଥିଲା, ସେଇ ଝିଅ ଏଇପଟକୁ ଆସୁ। ବାପା, ସେ ଆସିଲାଣି।
ଶୁଣ।
କିଏ?
ତମ ନାଁ ଜେନି?
ୟେସ୍, ହେଲେ ତମେ କିଏ?
ମୁଁ ଆଦର୍ଶର ବାପା, ଇଏ ତା ବଡ଼ ଭାଇ।
ଓ ହ୍ୟାଲୋ।
ହାତ ମିଶେଇବା ଆମ ସଭ୍ୟତାରେ ନାହିଁ ମା। ହାତ ଯୋଡ଼ି ନମସ୍କାର କରିବା ବଡ଼ ଲୋକଙ୍କୁ ଆମର ସଂସ୍କୃତିରେ ଅଛି।
ଓକେ, ଠିକ ଅଛି, ତାହେଲେ କୁହ, ମୋ ପାଖରେ ତମମାନଙ୍କ କାମ କ'ଣ ଅଛି?
ଆଚ୍ଛା ଝିଅ, ମୁଁ ତମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି?
ହଁ, କୁହ।
ଆଚ୍ଛା, ତମେ କ'ଣ ଆମ ଆଦର୍ଶକୁ ଭଲ ପାଅ? ତମେ ଦୁଇ ଜଣ ବାହା ହେବା ପାଇଁ କ'ଣ ନିଷ୍ପତ୍ତି ନେଇସାରିଛ?
ହଁ, ଠିକ ଶୁଣିଛ ତମେ।
ଶୁଣ ଜେନି, ଆମେ ହେଉଛୁ ହିନ୍ଦୁ ବ୍ରାହ୍ମଣ ଆଉ ତମେ ଖ୍ରୀଷ୍ଟିଆନ। ତମର ଆଦର୍ଶ ସହିତ ବାହାଘର ହେଇପାରିବନି, ଆଉ ହେଲେ ବହୁତ ଅସୁବିଧା ହେଇଯିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ଆଦର୍ଶକୁ ଭୁଲିଯିବି? ଭୁଲିଯିବି ଆଦର୍ଶକୁ? ତାହେଲେ କୁହ, ଯେମିତି ଫିଲ୍ମ ହୁଏ, ଭୁଲିଯିବାକୁ ହେଲେ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ ନା 15 ଲକ୍ଷ, କୁହ।
ଆମେ ତ ଗରିବ ଲୋକ ମା, ଆମର ହାତ ଚାଲିଲେ ପାଟିକୁ ଭାତ ମିଳୁଛି। ଆମେ ଏତେ ଲକ୍ଷ ଟଙ୍କା କୋଉଠୁ ଆଣିବୁ କହିଲ? କୁହ, ଆମେ ଏତେ ଟଙ୍କା କୋଉଠୁ ଆଣିବୁ?
ତା ସତ ବୁଝିବାକୁ ଚେଷ୍ଟା କର। ତମେ ଯଦି ତାକୁ ବାହା ହୁଅ, ତମେ କେବେ ଆମ ଘରେ ଚଳିପାରିବନି।
କାହିଁକି? କାହିଁକି ଚଳିପାରିବନି?
ଯାହା ବି କିଛି ନିଷ୍ପତ୍ତି ନେବ, ଟିକେ ଭାବିଚିନ୍ତିକି ନିଷ୍ପତ୍ତି ନିଅ।
ଦେଖ ମା।
କ'ଣ ପାଇଁ ଚଳିପାରିବେନି? ଆଦର୍ଶ ତ କହୁଥିଲେ ତାଙ୍କୁ ଖୁବ୍ ଶୀଘ୍ର ଚାକିରି ହେଇଯିବ ବୋଲି। ତାଙ୍କର ତ ଚାକିରି ହେଇଗଲେ ଆମର ଚଳିବା ପାଇଁ କିଛି ଅସୁବିଧା ହବନି। ତା ଛଡ଼ା ତମେ ନିଜେ କଥା ତମେ ନିଜେ ଚିନ୍ତା କର। ବାଇ ଦ we, ମୁଁ ଆଦର୍ଶକୁ ଭଲ ପାଉନଥିଲି, ସେ ମୋ ରୂପ ଯୌବନରେ ପୁରା ପାଗଳ ହେଇଯାଇଛି।
ତାମାନେ ମୁଁ କହିବି ତମେ ତମ ରୂପ ଯୌବନକୁ ଦେଖି ମୋ ଭାଇଟାକୁ ପାଗଳ କରିଦେଇଛ?
ଭୁଲ କହିଲେ ତମେ, କାରଣ ମୁଁ ତ ପାଗଳ କରିଦେଇନି। ସେ ମୋ ରୂପ ଯୌବନ ଏମିତି ପାଗଳ ହେଇଯାଇଛି, ସେ ମୋତେ ନ ପାଇଲେ ଆତ୍ମହତ୍ୟା କରିଦେବ ବୋଲି କହୁଛି। ତା ଛଡ଼ା ମୋ ପାଇଁ ଅନେକ ବରିଷ୍ଠ ଘର ନିଷ୍ପତ୍ତି ପୁଅମାନେ ମୋ ପଛରେ ଅଛନ୍ତି ନା।
ଦେଖ, ତମେ ଖ୍ରୀଷ୍ଟିଆନ ଆଉ ଆମେ ହିନ୍ଦୁ। ଆଦର୍ଶ ଯଦି ତମକୁ ବାହାବ, ତାହେଲେ ଏ ଗାଁରେ ଆମକୁ ବାସନ୍ଦ କରିଦେବେ।
ହଁ ଝିଅ।
ସମସ୍ତେ ଆମକୁ ନିଆଁ ପାଣି ବନ୍ଦ କରିଦେବେ, କେହି ଆମ ସହିତ କଥା ହେବେନି। ଘରେ ଆମର ଗୋଟେ ବଢିଲା ଝିଅ ଅଛି, ତାକୁ କେହି ବାହା ହେବେନି ଆମ ସମାଜରେ କି ଆମ ଜାତିରେ। ଆମ ପ୍ରତି ଟିକେ ଦୟା କର ମା, ଆମକୁ ତମେ ଆମ ଜୀବନ ଲାଇଫ ନଷ୍ଟ କରିଦିଅନି।
ଦେଖ, ମୁଁ ତମକୁ ଏଥିରେ କୌଣସି ସାହାଯ୍ୟ କରିପାରିବିନି। ଆରେ ସେ ତମ ପୁଅ, ତମେ ତାକୁ ଜନ୍ମ ଦେଇଛ, ପାଳି ପୋଷି ମଣିଷ କରିଛ, ସେ ତମ କଥା ନ ମାନୁଛି, ତାହେଲେ ମୋ କଥା ମାନିବ ବୋଲି ଗ୍ୟାରେଣ୍ଟି କ'ଣ? ଯାଅ ଯାଅ ଯାଅ, ମୋ ପଛରେ ଲାଗୁନି, ମୋର ବହୁତ କାମ ଅଛି।
ଏ ଝିଅ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି। ଆରେ ଏଇ ଗୋଟେ ବୁଢ଼ା ବାପାର ଦୁଃଖ କ'ଣ ତମେ ଟିକେ ବୁଝିପାରିବନି? ଆମ ଭଉଣୀ କଥା କ'ଣ ତମେ ବୁଝିପାରିବନି? ଏ ମା, ମୁଁ ତମକୁ ହାତ ଯୋଡୁଛି ରେ ମା, ମୁଁ ତମ ଗୋଡ଼ ତଳେ ପଡୁଛି।
ମଣିଷଟା ଗୋଟେ ଅଡ଼ା ବଳଦ, ମଣିଷଟା ଗୋଟେ ଅଡ଼ା ବଳଦ, ମଣିଷଟା ଗୋଟେ ଅଡ଼ା ବଳଦ, ମଣିଷଟା ଗୋଟେ ଅଡ଼ା ବଳଦ।
ଲୋ ଏ ରଙ୍ଗ, ଇଏ କାହିଁକି କରୁଛୁ କଲ ବଲ? ଚାଲ, ତତେ ବୁଲେଇ ନେବି ଖପରା।
ତମେ ଏମିତି ଯାତ୍ରା ପାଟିରେ ଡ୍ୟାନ୍ସ ହୋଇ କେତେ ଦିନ ନାଚୁଥିବ କହିଲ? ମୋ କଥା କିଛି ଚିନ୍ତା କରୁଛ ନା ନାଇଁ ବା?
ଆଲୋ ମୋ ରଙ୍ଗବତୀ, କଳିଯୁଗର ସତୀ, ଇଲୋ ତୁ ଫୁଲ ହେଲେ ମୁଁ ମହୁମାଛି। ଇଏ ତୋ କଥା ଚିନ୍ତା କରିବିନି ଆଉ କଣ ସେ ନିଶା ମାଣା ସାହୁ ଭାଉଜ କଥା ଚିନ୍ତା କରିବି?
ଥାଉ ଥାଉ, ସେ ସୁଆଗିଆ କଥା ସେତିକି ଥାଉ। ଏମିତି କେତେ ଦିନ ଲୁଚି ଲୁଚି ପ୍ରେମ କରୁଥିବା ଯେ?
ଇଲୋ, ଲୁଚା ପ୍ରେମର ପରା ଭାରି ମଜା ଥାଏ। ଇଏ କଥାରେ ପରା ଅଛି, ଲୁଚା ପ୍ରେମ ଭାରି ମିଠା ଲୋ ସୁନ୍ଦରୀ, ଲୁଚା ପ୍ରେମ ଭାରି ମିଠା, ଲୁଚା ପ୍ରେମ ଭାରି ମିଠା ଲୋ ସୁନ୍ଦରୀ, ଲୁଚା ପ୍ରେମ ଭାରି ମିଠା।
କରୁଥିବା, ଲୁଚି ଛପି ଏମିତି ପ୍ରେମ କରୁଥିବା, ସତେ ଫେବିକଲ ଅଠା ହେ ଭାଇନା, ସତେ ଫେବିକଲ ଅଠା। ହ୍ୟାଲୋ, ଲୁଚା ପ୍ରେମ ପୁରା ଚିନି ଗୁଡ଼ଠୁ ବି ମିଠା। ଆଉ ରହିଲା ଶଳା ତୋ ବାପା, ଶଳା ତୋ ବାପା ଜାଣିଲେ ମୋର କଣଟା ଛୋଟ କରି ପକେଇବ କହିଲୁ।
ଥାଉ ଥାଉ, ଏଣିକି ମୁଁ ଆଉ ତମକୁ ଦେଖା କରିବାକୁ ଆସିବିନି। କାହିଁକି ଅନେଇଲ, ଦିନକୁ ଦିନ ଗୋଟେ ଗୋଟେ ବାହାନା କରି ମୁଁ ତମକୁ ଦେଖା କରିବାକୁ ଆସୁଛି। କେତେବେଳେ ସାଙ୍ଗ ଘରୁ କହି ତ କେତେବେଳେ ମାର୍କେଟ ଯାଉଛି କହି। ଏଠି ଧନ ଗେଲ
ଓ
ତମେ ଏମିତି କିଛି ଗୋଟେ କର ଯେମିତି ଆମେ ଘରେ ସବୁଦିନ ପାଇଁ ମିଶି ପାରିବା।
ନା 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 ନା।
କଣ ହେଲା?
ନା, ସେ ବାଘ ଘରେ ମିରିଗ ନାଟ କରିବା କଥା ଜମା କହନା। ଶଳା ତ ବାପା ବାଘକୁ ମୁଁ ଶଳା ମିରିଗ ଭୂତ ଶଳା ରଖିବ, ଶଳା କଞ୍ଚା ଖାଇଯିବ। ଇଏ ଶୁଣ, ଆମର ଏମିତି ବାହାରେ ବାହାରେ ପାଳ ଗଦା, ପୋଖରୀ ତୁଠ, ବନ୍ଧ ଗୁଡ଼ ଚାଲିଥାଉ ବାହାରେ ବାହାରେ, କଣ ଅସୁବିଧା ହଉଛି କହିଲୁ?
ଥାଉ ଥାଉ, ଏଇଟା ଆମର ଶେଷ ଦେଖା। କାଲିଠୁ ତମ ସହିତ ମୋର ଆଉ ଦେଖା ହବନି। ଆସୁଛି, ବାଏ।
ନା, ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ପେଟରେ ଲେଖିଛି ମୁଁ। You love you, I love you, love you, love you, I love you, love you, love you, I love you,
Love you, love you, I love
you. ତୁ ଏମିତି ମତେ ଛାଡ଼ି ଚାଲି ଯାଉଛୁ କାହିଁ କହିଲୁ? ଏ ମୁଁ ଅଛି ମାନେ କିଛି ଗୋଟେ ବ୍ୟବସ୍ଥା କରିବି ନା ଆଉ।
କରିବ?
ଶୁଣ, ତୁ ତୋ ବାପାକୁ କହିବୁ ତୁ ଫିଲ୍ମରେ ହିରୋଇନ ହେବାକୁ ଚାହୁଁଛୁ, ତତେ ଆକ୍ଟିଂ ପାଇଁ ଡିରେକ୍ଟର ନିହାତି ଦରକାର।
କଣ? ହଁ।
ବାସ୍, ଠିକ ସେତିକି ବେଳେ ମୁଁ ଡିରେକ୍ଟର ହେଇକି ଏଣ୍ଟ୍ରି ମାରିବି, ବୁଝିଲୁ?
ଏ ମା, ସତେ ତ? ଓ ୟା!
ତାହେଲେ ମୁଁ ଆସୁଛି।
ହଁ, ବାଏ। ହି ମା, ମୁଁ ଯେତେବେଳେ ଫିଲ୍ମରେ ହିରୋଇନ ହେବି, ଯାଉଛି ମୁଁ ଗୋଟେ ଡାଇଲଗ ପ୍ରାକ୍ଟିସ କରିବି। ଟୋପାଏ ସିନ୍ଦୁରର ମୂଲ୍ୟ ତମେ କୋଉଠୁ ବୁଝିବ ପିଣ୍ଟୁ ବାବୁ? ଟୋପାଏ ସିନ୍ଦୁର ହୁଏତ ତମ ପାଇଁ ଖେଳ ଘର ହେଇପାରେ, ହେଲେ ଗୋଟେ ନାରୀ ପାଇଁ ସାତ ଜନମର ବନ୍ଧନ। ହଁ, ଡାଇଲଗଟା ଟିକେ ଟିକେ ହେଲା। ୟା ପରେ ମୁଁ ଯାଉ ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରିବି। ମୁଁ ହେବିଲା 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 album queen, album queen, album queen, album queen. ମୁଁ ହେବିଲା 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 album queen, album queen, album queen, album.
ୟା ମା, ୟା ତୁ ଏମିତି କାହିଁକି ହଉଥିଲ? କାହିଁକି ଏମିତି ହଉଛୁ ମୁଁ କିଛି ବୁଝିପାରୁନି।
ବାପା, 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 ମୁଁ ହିରୋଇନ ହେବି।
ଶଳା କଣ ହବୁ ହିରୋଇନ?
କଣ
ୟାର ତୋ ବୋପା 14 ପୁରୁଷରେ କୋଉ ମାଇକିନା ଆମ ଘରେ ହିରୋଇନ ହେଇଥିଲା ଯେ ତୁ ହିରୋଇନ ହବୁ?
ହେଇଠି ବାପା, ସେ ଫାଲତୁ କଥା ମତେ ଜମା କହିବନି, ହେଲା?
ଇଏ କଣ ଫାଲତୁ କଥା? ଇଏ କଣ ଫାଲତୁ କଥା ଲୋ? ଇଏ ତୁ କିଛି ଜାଣିନୁ। ଇଏ ଆଜିକାଲି ଯୋଉ ଝିଅମାନେ ହିରୋଇନ ହଉଛନ୍ତି, ଆଗ ତା ମା ମାନେ ହିରୋଇନ ଥିଲେ ନା।
ହଁ।
ଇଏ ତୋ ମା ତ ଚୁଲି ଫୁଙ୍କି ଫୁଙ୍କି ଅଧା ବାଟରେ ଉପରକୁ ଚାଲିଗଲା। ୟା ତୁ କେମିତି ହିରୋଇନ ହବ କହିଲୁ?
ଆଚ୍ଛା ବାପା,
ହଁ
ଦୀପିକା ପାଦୁକୋନ, ରାନୀ ମୁଖାର୍ଜୀ, କରୀନା କାପୁର, ଏମାନଙ୍କ ମା କଣ ହିରୋଇନ ଥିଲେ?
ହଁ, ନା,
ସେମାନେ ପୁଣି ହିରୋଇନ ହେଇଛନ୍ତି ନା ନାଇଁ?
ହଁ
ସେମିତି ମୁଁ ବି ହିରୋଇନ ହେବି ବାପା। ବଲିଉଡକୁ ଉଠେଇବି, ପକେଇବି, ପକେଇବି।
ହଁ, ୟା ବନ୍ଦ କରା, ଉଠାନା ଲୋକମାନଙ୍କର ଉଠି ପଡ଼ିବ। ୟା ମା, ତୁ କାହିଁକି ସେ କଥା କହୁଛୁ ଇଲୋ? ଇଏ ଆଜିକାଲି ଇଏ ଫିଲ୍ମ ଲାଇନ ଜମା ଭଲ ନୁହେଁ ଲୋ, ବୁଝିଲୁ?
କାହିଁକି?
ସେମାନେ ଫାଷ୍ଟରେ ତତେ ନେବେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖେଇବେ, ତାପରେ କଣ ନାହିଁ କଣ କରିବେ ତୁ ଜାଣିପଡ଼ିବୁ। ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ବୁଲେଇ ନେବେ, ବୁଲି ବୁଲି ଦେଖିବୁ, ଏଡେ ବଡ଼ ବଡ଼ କ୍ୟାମେରା ଦେଖି ଛନକି ଯିବୁ। ଫିଲ୍ମ ଇଣ୍ଡଷ୍ଟ୍ରି ବୁଲେଇ ନେବେ, ବୁଲି ବୁଲି ଦେଖିବୁ, ଏଡେ ବଡ଼ ବଡ଼ କ୍ୟାମେରା ଦେଖି ଛନକି ଯିବୁ। ୟା ମା, ୟା ସବୁ ଫିଲ୍ମ ଲାଇନ ଯାନା ଲୋ। ମୁଁ ତୋ ପାଇଁ ଭଲ ସଙ୍ଗୀତ ମାଷ୍ଟରଟି ଠିକ କରିବି। ଇଏ ସଙ୍ଗୀତ ଶିଖେଇବ, ସାଙ୍ଗେ ସାଙ୍ଗେ ମ୍ୟୁଜିକ ଶିଖେଇବ। ଇଏ ତୁ ଜମା ଜାନା, ଇଏ ଭାରତନାଟ୍ୟମ କି ଓଡ଼ିଶୀ ଶିଖେ।
ନାଇଁ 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 ବାପା, ମୁଁ ତମ କଥା ଜମା ଶୁଣିବିନି।
କାହିଁକି?
ମୁଁ ନିଶ୍ଚୟ ହିରୋଇନ ହେବି। ହେଇଠି ବାପା, ଅନେଇଲ, ମୁଁ ବଡ଼ ପରଦାରେ ରାଜ କରିବି।
ୟା, ସତେ?
ହଁ, ଏମିତି ଡ୍ୟାନ୍ସ କରିବି, ଏମିତି ଆକ୍ଟିଂ କରିବି, ପୁରା ପୁରି ପରଦାଟାକୁ ଫଟେଇ
ୟା ୟା ୟା, ଫଟେଇଲା ଶଳା। ତଳେ ଫଟେଇଥିଲୁ ଯେ 2 ଲକ୍ଷ ଲଗେଇଲି, ଭୋଜି କଲି। ଆଉ ଫଟେଇଲେ ସେ ସିନେମା ଇଣ୍ଡଷ୍ଟ୍ରି ବାଲାର ଇଏ ପରଦା ଲସ୍ ହେଇଯିବ ଲୋ। ଆଉ ଫଟାନା।
ଓହୋ ବାପା, ଏଠି ଅନେଇଲ, ପରଦାଟାକୁ ଫଟେଇ ଦେଇ ମାନେ ମୋ ଆକ୍ଟିଂ ଦେଖି ଲୋକ ପୁରାପୁରି ପାଗଳ ହେଇଯିବେ। ବାପା, ବଲିଉଡରେ ମୋ ନାଁ କଣ ହବ ଜାଣିଛ ନା?
କଣ ଲୋ?
ଜାଣିଛ ନା? Miss Rangabati.
Cut, cut, cut. ଖାଲି ରଙ୍ଗବତୀ କାହିଁକି, ସାଥିରେ କନକଲତାଟେ ବି ଲଗେଇ ଦଉନ। ଇଏ ତାପରେ ତ ଇନଷ୍ଟାରେ ପୁରା ଭାଇରାଲ ହବ। ଆଉ ଇଏ ରଙ୍ଗବତୀ ମୋର କନକଲତା, ଏ ଲତା, ଏ ଲତା, ଶୋଇଛି ଶୋଇଛି କହିଦେ କଥା, ଏ କଥା, ଏ କଥା। ରଙ୍ଗବତୀ ମୋର କନକଲତା, ଶୋଇଛି ଶୋଇଛି କହିଦେ କଥା। ରିଚାର୍ଜ ହେଇଗଲା ଘଣ୍ଟା ମୋର ଘଣ୍ଟା, ଦେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଦେଲୁ ତୁ ଚିପୁଡ଼ି ଦେଲୁ।
ଆରେ ଶଳା, ଦିଲଟା ନା ମୋ ବାଳଟା? ଶଳା, ଦିଲଟା। ୟା କିଏ ବେ ତୁ? ଆଁ? ୟା ଚିହ୍ନା ନାହିଁ, ଜଣା ନାହିଁ, ସିଧା ମୋ ଝିଅ ଉପରକୁ ଆସି ଚଢି ପକଉଛୁ। ୟା କିଏ ରେ ତୁ?
କଟ୍, କଟ୍।
ୟା କଣ କାଟିବି? ୟା ମା, ୟା ଗଲୁ, ଭଲ ଗୋଟେ କୁଡ଼ାରି ଧରିକି ଆଇଲୁ। ଶଳା, କଣ କାଟ ବୋଲଛି ତାର କାଟିଦେବା। ଯା ଯା ଯା।
ଏ ନାଇଁ ମଉସା, ଇଏ ତମ ଝିଅ।
ଆଉ କଣ ତୋ ଝିଅ? ଆ ଶଳା, ତୋ ଝିଅ?
ନାଇଁ, ତମ ଝିଅ ହେଇକି ଆଉ ରହିନି।
କାହିଁକି ବେ ଶଳା, ମୋ ଝିଅ କାହିଁକି ହେଇ ରହିପାରିବୁ? ୟା କାହିଁକି ବେ ଶଳା? କି ଏତେ କଷ୍ଟ ପଡ଼ିଲି ଗୋଟେ ଝିଅଟି ଜନ୍ମ କରିବା ପାଇଁ, ଦି ତିନିଟା ମାଇକିନାକୁ ଛାଡ଼ି ଲାଷ୍ଟ ମାଇକିନାକୁ ଧରିଲି। ତା ଦିନ ରାତି 24 ଘଣ୍ଟା କଷ୍ଟ ପଡ଼ିଲି, କେତେ ଝାଳ ନାଳ ହେଇକି ଶେଷରେ ୟାକୁ ଲାଳନ ପାଳନ କରି ଏତେ ବଡ଼ ହେଲି। ୟା କଣ ମୋ ଝିଅ ନାହିଁ? ଆଉ କଣ ତୋ ଝିଅ?
ନାଇଁ ନାଇଁ, ଆପଣ ବୁଝିପାରୁନାହାନ୍ତି।
କଣ ବୁଝିପାରିଲିନି?
ମୁଁ କହିବା କଥା ହଉଛି, ଇଏ ଆଜି ସିନା ଆପଣଙ୍କ ଝିଅ ହେଇ ଅଛି, ହେଲେ କାଲିକି ଯେତେବେଳେ ପୁରା ୱାର୍ଲଡ ଫେମସ ହେଇଯିବ, ତାକୁ ପୁରା ସେଲିବ୍ରିଟି କହିବେ। ଇଏ ଖାଲି ଟିକେ ହଲେଇ ଦେଲେ ପୁରା ଇଣ୍ଡିଆ କଣ, ଶଳା ପାକିସ୍ତାନ ବି ଦୋହଲି ଦୋହଲି ପୁରା ଗୁଣ୍ଡ ହେଇଯିବ।
ଶଳା, ତୁ ଯେମିତି ଦୋହଲୁଛୁ, ତୋର ଝାଳ ନାଳ ବାହାରି ପଡ଼ିବ।
ସାର୍, ଆପଣ ସତ କହୁଛନ୍ତି?
କି ଷ୍ଟାଇଲ, କି ସ୍ମାଇଲ, କି ରଙ୍ଗ, କି ଢଙ୍ଗ ବେ!
ତମେ ଇଆଡ଼େ ଟିକେ ଆସ, ଏଇଠି ବସ। ଶଳା, ନହେଲେ ଠିଆରେ କାଢିବି ରସ।
ତମେ ଏମିତି କାଇଁ ହଉଛ କହିଲ?
ଇଏ କଣ ହଉଛି?
ପ୍ରଥମେ ବୁଝ ସେ କଣ କହିବା ପାଇଁ ଚାହୁଁଛନ୍ତି।
ୟା କଣ କହିବାକୁ ଚାହୁଁଛୁ ରେ? ୟା କଣ କହିବାକୁ?
ମୁଁ ମୋ ଆଖିର ଲେନ୍ସର କ୍ୟାମେରା ଭିତରେ ଭଲ ଭାବରେ ଦେଖିପାରୁଛି, ତମ ଝିଅର ଫିଲ୍ମ ଲାଇନରେ ଭବିଷ୍ୟତ ପୁରା ଉଜ୍ଜଳ। ଏତେ ଉଜ୍ଜଳ, ଏତେ ଉଜ୍ଜଳ, ଏତେ ଉଜ୍ଜଳ, ଶଳା ତାରିଣୀ ଚିତ୍ରାଳୟର ଲାଇଟ୍ ବି ସେତିକି ଉଜ୍ଜଳ ହେଇନି।
ୟା ସତେ? ୟା ବାପା, ୟା ପ୍ରଥମେ ଆମ ବାପା ଝିଅ ଦିଟାକୁ ତୁ ବୋକା ବନେଇବା ଭଲ କର। ୟା ତାପରେ ଯାଇ କୋଉ କଥା।
ଓହୋ ବାପା, ତମେ ଟିକେ ଚୁପ୍ ରୁହ।
ୟା କଣ ପାଇଁ ଚୁପ୍ ରହିବି?
ଓହୋ ବାପା, ସେ ପରା ମତେ ସୁପରଷ୍ଟାର କରିବା ପାଇଁ ଆସିଛନ୍ତି।
ୟା ୟା ୟା, ଏମାନଙ୍କୁ ଜମା ବିଶ୍ୱାସ କରନେଇ ଲୋ। ୟା ସୁନ୍ଦରିଆ ଝିଅ ଦେଖିଲେ ସିଧା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇଯିବେ। ଫାର୍ଷ୍ଟରେ କହିବେ ମେଇନ ହିରୋଇନ ଦେବି, ତାପରେ second heroine, third heroine, comedian, ଶଳା ଶେଷରେ ଖଟକୁ ନେଇଯିବେ। ଏମାନେ ସବୁ 420 ଲୋ। ୟା ଶଳା, ଏଇଠୁ ବାହାରିବୁ ନା ନାହିଁ?
ବାପା!
ଓ।
ତମେ ଟିକେ ଚୁପ୍ ରୁହ। ସାର୍, ତାଙ୍କ କଥା କିଛି ବି ଧରିବେନି। ଆଚ୍ଛା ସାର୍, ଆପଣ କଣ ଡାଇରେକ୍ଟର?
ଇଏ ବାସ୍।
Yo, this is not a my song.
ଠିକ ଚିହ୍ନି ପାରିଲ। ମୁଁ ହେଲି ଫିଲ୍ମ ନିର୍ଦ୍ଦେଶକ। ଏ ଅଲିଉଡର ଯେତେକ ହିରୋ ଅଛନ୍ତି, ଅନୁଭବ, ସବ୍ୟସାଚୀ, ବାବୁସାନ, ଅରିନ୍ଦମ, ସବୁ ପରା ମୋରି ହାତରେ ତିଆରି। ଇଏ ତମେ ଯୋଉ ଅଡିସନଟା ଦେଇଥିଲ, ସେ ଅଡିସନର ଭିଡ଼ିଓ ଦେଖି ମୁଁ ପୁରା ଖୁସି ହେଲି। ଆଉ ତାପରେ ଶଳା ଠିକଣା ଖୋଜି ଖୋଜି ମୁଁ ତମ ପାଖରେ ପହଞ୍ଚିଗଲି। ତମେ ଜମା ଚିନ୍ତା କରନି, ମୁଁ ତମକୁ ହିରୋଇନ ବନେଇ ଦେବି। ପୁରା ଜଲିଉଡ, ହଲିଉଡ ସବୁଥିରେ ହୁଲତୁଲ କରିବ।
ଆଉ ହଲାନରେ ବାପା, ପ୍ରଥମେ ଆମ ବାପା ଝିଅକୁ ତୁ ଆଉ ବୋକା ବନାନା, ଏଇଠୁ ପୁରା କାଢେ।
ଆଚ୍ଛା ସାର୍, ଆପଣ କେତେଟା ଫିଲ୍ମରେ ନିର୍ଦ୍ଦେଶନା ଦେଲେଣି?
ଫିଲ୍ମ ବୁଝିଲେ ମଉସା, ମୁଁ ବହୁତ ଫିଲ୍ମରେ ନିର୍ଦ୍ଦେଶନା ଦେଇଛି।
କୋଉ ଫିଲ୍ମ ବେ?
ଇଏ ପ୍ରଥମ ଫିଲ୍ମ ହେଲା 16 ବୟସୀ କାକୁଡ଼ି କଷି।
ତୁ ଥା, ମୁଁ ଯାଉଛି ଋଷି। ଶଳା 16 ବୟସୀ କାକୁଡ଼ି କଷି।
ଦ୍ୱିତୀୟ ଫିଲ୍ମ ବି ଅଛି। ଆଉ ଗୋଟେ ଫିଲ୍ମ ଲେଖିଥିଲି, ପୁଚିକି ଗାଲି ବାସନ ବାଲି।
ଶଳା ତୋ ପାଇଁ ମୁଁ ବଦନାମ ହେଲି।
ଶଳା ମାଡ଼ ଉପରେ ମାଡ଼ ପଡୁଛି। ଆଉ ଗୋଟେ ଭଲ ଫିଲ୍ମ ଅଛି।
ହଁ।
ମଉସା, ଥାର୍ଡ ଫିଲ୍ମଟା ପୁରା ନମ୍ବର 1 ଫିଲ୍ମ।
କି ଫିଲ୍ମରେ?
I love you.
ଶଳା ଇଏ ଚିହ୍ନା ନାହିଁ ଜଣା ନାହିଁ, ସିଧା ମୋ ଝିଅ ଉପରକୁ ଆସି ଚଢ଼ି ପକରୁଛୁ। ଶଳା ତୋ କେତେ ସାହସ, I love you କହୁଛୁ? ଶଳା କିଆର କିଆରା କରି ବାଡେଇବି ଜାଣିଛୁ, ସିଧା କୁକୁଡ଼ା ଖଣ୍ଡି ମେଡିକାଲରେ ଭସେଇ ଦେବି।
କାଇଁ ଗୋଟେ ଏମିତି ହଉଛ? ନାଇଁ ନାଇଁ, କାଇଁ ଏମିତି ହଉଛ?
ଆଉ କେମିତି ହେବି?
ଅତି ଗୋଟେ ହଉଛନ୍ତି। ଆଚ୍ଛା ସାର୍, ଆପଣ କେତେଟା ନାଟକରେ ନିର୍ଦ୍ଦେଶନା ଦେଲେଣି?
ସରଳ ପ୍ରଶ୍ନ, ସରଳ ପ୍ରଶ୍ନ। ମୁଁ ଅନେକ ନାଟକ ନିର୍ଦ୍ଦେଶନା ଦେଇଛି। ଏତେ ନାଟକ କରିଛି, ଏତେ ନାଟକ କରିଛି, ଏତେ ନାଟକ କରିଛି, ଗୋଟେ ନାଟକର ନାଁ ବି ମନେ ପଡୁନି। ଆଜି ଯୋଉ ନାଟକଟା ଚାଲିଛି, ଏ ନାଟକର ନିର୍ଦ୍ଦେଶକ ପରା ମୁଁ।
ୟା ମା, ଏଥର ବୁଝିପାରିଲୁ, ଏଇଟା ଶଳା ପକ୍କା ଟାଉଟରଟା। ଶଳା ଇଏ ନାଟକର ନିର୍ଦ୍ଦେଶନା ତ ଡକ୍ଟର ପ୍ରେମାନନ୍ଦ ସାର୍ ଦେଇଛନ୍ତି। ୟା ତୁ ଶଳା କୋଉଠି ଦେଲୁ ବେ? ଶଳା କୋଉଠି ଦେଲୁ ତୁ?
ନା ନା, ଖାଲି ନାଁଟା ତାଙ୍କର, ଶଳା ସବୁ କରିଛି ମୁଁ।
ନା ସତେ?
ଆର୍ଟିଷ୍ଟ ବୁକ୍ କଲି ମୁଁ, ମ୍ୟୁଜିକ ବୁକ୍ କଲି ମୁଁ, ଷ୍ଟେଜ ବୁକ୍ କଲି ମୁଁ।
ସାର୍, ମାନେ?
ଇଏ ସତ କଥା ଲୋ ରଙ୍ଗ। ଇଏ ପ୍ରେମାନନ୍ଦ ସିନା ନାଁକୁ, ଆଉ ସବୁ କାମ ୟାର। ଆଜ୍ଞା, ଏବେ ମୁଁ ବୁଝିପାରିଲି ଆପଣ ପ୍ରକୃତ ନିର୍ଦ୍ଦେଶକ। ୟାଲେ ସାରେ, ଆଉ ଡେରି କରନ୍ତୁନି, ମୋ ଝିଅକୁ ଏବେଠୁ ଟ୍ୟୁସନ ପଢ଼େଇବା ଆଗ କରିଦିଅନ୍ତୁ। ୟା ସିଏ ଯେମିତି ହଲିଉଡ, ଜଲିଉଡ, ବଲିଉଡରେ ଏକ ନମ୍ବର ହିରୋଇନ ହେବ। ୟା ତାହେଲେ ସାର୍ ଆପଣ ହାଲିଆ ହେଇଯାଇଥିବେ। ଆପଣଙ୍କର ଯାହା ଦୁର୍ବଳିଆ ଅବସ୍ଥା ଦେଖିଲିଣି, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛି। ଆପଣ ଶିଖେଇବା ଆରମ୍ଭ କରନ୍ତୁ, ମୁଁ ଏଇନେ ଗଲି ଆସିଲି ଆଜ୍ଞା।
ବଢିଆ ବଢିଆ।
ଇଏ ଟିକେ ଜାଗ୍ରତରେ ମୋ ଝିଅ ଜିନିଷର ଟିକେ ଜାଗ୍ରତ ରହେ। ମୋ ଝିଅଟା ଏକମାତ୍ର ଝିଅଟା, ଟିକେ ଭଲ କି ଶିଖେଇବୁ ହେଲା ଆଉ।
ଏଇଠି ତମେ ଏଣିକି ସବୁଦିନ ଡାଇରେକ୍ଟର ହେଇକି ଆସିବ, ଆଉ ମତେ ମିଶିବା ପାଇଁ ସୁବିଧା ହେଇଯିବ।
ତତେ ଜମାରୁ ଭୁଲି ରହିପାରୁନି। ମୁଁ କଣ ତତେ ଆଉ ଛାଡ଼ି ରହିପାରିବି? ମୁଁ ତତେ ନା ଜହ୍ନ ରାଇଜକୁ ବୁଲେଇ ନେବି।
ତମେ କଣ ହନୁମାନ ହେଇଛ? ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ପିଠିରେ ବସେଇ ମତେ ଜହ୍ନ ରାଇଜକୁ ଉଡେଇ ନେଇଯିବ?
ତୁମ ପିଠିରେ ବସିନୁ ଜାଣିପାରିବୁନି କେମିତି ମଜା ଲାଗିବ।
ନାଇଁ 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 ନାଇଁ।
ଆଲୋ ଆସେ।
ପିଠିରେ ବସିଲେ ତମେ ଯଦି ମତେ
ଆମ ପଛପଟେ କିଏ?
ତୋ ବୋପା ଶଳା ପଛେ ପଟେ କିଏ କହୁଛେ ଡାଇରେକ୍ଟର। ଶଳା ମୋ ଝିଅକୁ କ'ଣ ଏମିତି ସୁଟିଂ ଶିଖାଯାଏ? ଶଳା ଡାଇରେକ୍ଟ କାନ୍ଧରେ ବସେଇ ଦେଲୁ। ୟା କିଏ ବେ ତୁ? ୟା କିଏ ବେ ତୁ? ମୋ ଘରୁ ବାହାରେ।
ବାପା!
ଓ ଲୋ।
ବାପା ଲୋ!
ଓ ଲୋ।
ଆମେ ନୁହଁ, ବାନା ଭାଇ ଆଉ ମୁଁ, ଆମେ ପରସ୍ପରକୁ ଦି ଜଣ ଭଲ ପାଉଛୁ।
କେଡ଼େ ସର୍ଦାରେ କହିଲା ଭଲ ପାଉଛୁ। ଶଳା ଇଏ ଛତରା ଟୋକାଟାକୁ ଭଲ ପାଉଛୁ। ଶଳା ଇଏ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସରେ କାମ କରୁଛି, ୟାକୁ ଭଲ ପାଇଲେ କ'ଣ ମିଳିବ? ଆଳୁଟା ମିଳିବ? ୟାଇ ତୁ ଘରୁ ବାହାରିବୁ କି?
ନା ନା।
ଆଜ୍ଞା।
ଇଏ ମଉସା, ମୁଁ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେଇଛି।
ୟା କି ଇଣ୍ଟରଭ୍ୟୁ?
କନେଷ୍ଟବଳ ପାଇଁ ଇଣ୍ଟରଭ୍ୟୁ ଦେଇଛି। ଚାକିରିଟା ପାଇଗଲା ପରେ ଦେଖିବେ।
ଶଳା ତୋ ରୂପ ବୟସକୁ କନଷ୍ଟେବଲ ଇଣ୍ଟରଭ୍ୟୁ। ୟା ଶଳା ଏଇଠି ପ୍ରେମ କରୁଛୁ, ସେଇଠି ଫିଲ୍ଡରୁ ଯାଇକି ଟିକେ ଡିଆଁ ଡିଇଁ କଲେ ଦେହ କମି ନଥାନ୍ତା? ୟା ବାପା, ୟା ତୁ ଏଇଠୁ ଖୁରା କାଢ। ମୋ ଝିଅ ସାଙ୍ଗରେ ପ୍ରେମ କରିବା ଦରକାର ନାହିଁ। ଯୋଉ ଦିନ ପୋଲିସ କନଷ୍ଟେବଲ ପାଇବୁ, ସେ ଦିନ ମୋ ଘରକୁ ପଶିବୁ। ୟା ବାହାର ବେ, ୟା ବାହାର ଯା। ବଦଳି ଚୋପା।
କଣ ହେଇଛି କିଲୋ ରଶ୍ମି? ଏତେ ବ୍ୟସ୍ତ ଥିଲା ଭଳି ଜଣାପଡୁଛି, କଣ?
ଭାଇ, ସାନ ଭାଇ।
ସାନ ଭାଇ ବୋଲି କହି ଅଟକି ଗଲୁ।
ବାପା।
କଣ ହେଇଛି? କଣ ହେଇଛି ତୋ ସାନ ଭାଇର?
ମୁଁ ଆସିଲା ବେଳେ ଗାଁ ଲୋକ କଥା ହଉଛନ୍ତି, ସାନ ଭାଇ କୁଆଡେ ଜେନିକୁ ସହରରେ କୋର୍ଟ ମ୍ୟାରେଜ କରି ଆଜି ଘରକୁ ଫେରୁଛି।
ନାଇଁ, ସେଇଟା କେବେ ବି ହେଇପାରିବନି, ଏସବୁ ଅସମ୍ଭବ।
ଆରେ, ଆମର ଏତେ ବୁଝାସୁଝା ସତ୍ତ୍ୱେ ବି ସେ ଦୁହେଁ ଏମିତି ଗୋଟେ ଭୁଲ କରିଥିବେ, ଏ ବିଶ୍ୱାସ ମୋର ନାହିଁ। ଏ ରଶ୍ମି, ତୁ ନିଶ୍ଚୟ କିଛି ଭୁଲ ଶୁଣିଥିବୁ।
ଭୁଲ ନୁହେଁ ବାପା, ମୁଁ ଠିକ ଶୁଣିଛି ବାପା। ବାପା, ସେଦିନ ଭାଇ ଜେନିକୁ ବାହା ନହେଲେ ଆତ୍ମହତ୍ୟା କରିଦେବ ବୋଲି କହୁଥିଲେ। ହେଲେ
ବାପା।
କଣ? ତୋ ବାହାଘରର ଭୋଜିକୁ ନିମନ୍ତ୍ରଣ କରିକି ଆସିଛୁ?
ଆରେ ଆଦର୍ଶ, ତୁ ଏ କଣ କଲୁ ରେ? ସେଦିନ ତତେ ଏତେ କିଛି ବୁଝେଇ ସାରିବା ପରେ ଆମ କଥାରୁ ବାହାରି ଯାଇ ତୁ ସେ ଖ୍ରୀଷ୍ଟିଆନ ଝିଅଟାକୁ ବାହା ହେଇଗଲୁ।
ଭାଇ, ତମେ ମାନେ ସମସ୍ତେ ମତେ କ୍ଷମା କରିଦବ।
ଭାଇ, ସେ ଖ୍ରୀଷ୍ଟିଆନ ଝିଅର ପ୍ରେମଟା ତୋ ପାଖରେ ଏତେ ବଡ଼ ହେଇଗଲା ଯେ ଶେଷରେ ଜନ୍ମ କଲା ବାପା ଭାଇର ସ୍ନେହ, ମମତା, ମାନ ସମ୍ମାନ ସବୁ ତା ପାଖରେ ତୁଚ୍ଛ ହେଇଗଲା।
ରଶ୍ମି।
ଆରେ, ଏ ଗାଁ ଲୋକ ଆମକୁ କଣ କହିବେ? ଆରେ, ଅନ୍ୟ ଧର୍ମର ଝିଅଟାକୁ ବାହାଇଥିବାରୁ ଆମକୁ ଏ ଗାଁରେ ବାସନ୍ଦ କରିଦେବେ। କେହି କଥା ହେବେନି ରେ। ଆମକୁ ନିଆଁ ପାଣି ବନ୍ଦ ହେଇଯିବ। କେମିତି ରହିବା ଆମେ ଏ ଗାଁରେ?
ତାହେଲେ ଠିକ ଅଛି, ଜେନିକୁ ନେଇ ମୁଁ ସହରକୁ ଚାଲି ଯାଉଛି। ଆଉ ସେମିତି ହେଲେ ଗାଁ ଲୋକ ତମକୁ କେହି ବି ବାସନ୍ତ କରିବେ ହେଲା।
ଆରେ, ତୁ ବୁଝୁନୁ ରେ ଆଦର୍ଶ, ତୁ ଯୋଉଠି ରହିଲେ ବି ତୁ ଅନ୍ୟ ଧର୍ମର ଝିଅକୁ ବାହା ହେଇଛୁ ବୋଲି ଏ ଗାଁରେ ଲୋକମାନେ ଆମକୁ ବାସନ୍ଦ କରିବେ।
ତାହେଲେ ବି ମୁଁ ସେ ଅନ୍ୟ ଧର୍ମର ଝିଅଟାକୁ ମୋ ଘରର ଏରେଣ୍ଡି ବନ୍ଧ ଡେଇଁ ଭିତରକୁ ଆସିବାକୁ ଦେଇପାରିବିନି। ଆରେ, ସେ ମୋ ଘର ପୂଜା ଘରେ ପଶିବ, ମୋ ରୋଷେଇ ଘରେ ପଶିବ, ମୋ ଘରଟାକୁ ମାରା କରିଦେବ। ନା, ମୁଁ କେବେ ମୋ ଘରଟାକୁ ମାରା କରିବାକୁ ଦେବିନି।
ବାପା! ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ସେଇ ମାନ୍ଧାତା ଯୁଗରେ ଅଛ। ମଙ୍ଗଳ ଗ୍ରହରେ ମଣିଷ ଯାଇ ଘର କଲାଣି, ପୁଣି ତମେ ସେଇ କଥା ଭାବୁଛ? ସେଇ ଅନ୍ଧ
ତାହେଲେ ତୁ କଣ କହୁଛୁ, ମୁଁ ମୋ ଧର୍ମ ଭ୍ରଷ୍ଟ କରିଦେବି?
ବାପା, ଯଦି ଭାଇ ସହରକୁ ନେଇକି ଜେନି ଭାଉଜକୁ ରଖିଲେ ଆମକୁ ଏକ ଘରିକା ହବାକୁ ପଡିବ, ତାହେଲେ ସେ ଘରେ ରହିବନି କାହିଁକି?
ତାହେଲେ ତୁ କଣ କହୁଛୁ, ସେ ଝିଅଟାକୁ ନେଇ ଏଇ ଘରେ ରହିବ?
ହଁ ବାପା, ଆମ ଆଦର୍ଶ ଏଇ ଘରେ ରହିବ। ଗାଁ ଲୋକ ଆମକୁ ବାସନ୍ଦ କରିଦିଅନ୍ତୁ, ନିଆଁ ପାଣି ବନ୍ଦ ହେଇଯାଉ, କିନ୍ତୁ ଆମ ଆଦର୍ଶ ଏଇଠି ରହିବ। ବାପା, ମୋ ଭାଇ ବୋହୂ ଯାଇକି, ମୋ ଭାଇ ଯାଇ ବାହାରେ ରହିବେ, ଏ କଥା ମୁଁ କେମିତି ସହିବି ବାପା?
ଆରେ, ଗାଁର ଭଦ୍ରଲୋକ ଆସି ପଚାରିଲେ ଆମେ କଣ ଉତ୍ତର ଦେବା କହିଲୁ?
ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ବୋହୂଟା ବହୁତ ସମୟ ଆସି ବାହାରେ ଛିଡ଼ା ହେଲାନି, ଆଗ ତାକୁ ଘରୁ ଆଣିବାକୁ ବ୍ୟବସ୍ଥା କର, ତାପରେ ଯାହା କିଛି। ଆଲୋ ଏଇ, ଆଣ୍ଟା କରି କଣ ଅନେଇଛୁ ବା? ଯା, ତୋ ଭାଉଜକୁ ବନ୍ଦାପନା କରି ଘର ଭିତରକୁ ନେଇଆ।
ଠିକ ଅଛି।
ଆଲୋ ଯା। ଏ ଆଦର୍ଶ, ଯା, ବୋହୂକୁ ଘର ଭିତରକୁ ନେଇକି ଆ।
ଠିକ ଅଛି ଭାଇ।
ଯା। ଆଲୋ ରଶ୍ମି, ଟିକେ ଶୀଘ୍ର ଆସେ। ରଶ୍ମି, ରଶ୍ମି, ଆଲୋ ଶୀଘ୍ର ବନ୍ଦାପନା ଥାଳି ନେଇକି ଆ। ଆ ଆ, ଯା, ବନ୍ଦାପନା କରି ତୋ ଭାଉଜ ଘର ଭିତରକୁ ନେଇକି ଆ।
That is old tradition. ଆରେ, ଏସବୁକୁ ମାନେ ନା, ଆମ ରୀତିନୀତିରେ ଏସବୁ ନାହିଁ। ମୁଁ ତ ଚର୍ଚ୍ଚରେ ମ୍ୟାରେଜ କରିଛି। ଯଦି ମୋ ମନ୍ଦିରରେ ମ୍ୟାରେଜ କରିଥାନ୍ତି, ଏସବୁ କରିବା ପାଇଁ ପଡ଼ିଥାନ୍ତା।
ଭାଉଜ!
ବେଶ ବଡ଼ି ବଡ଼ି କଥା କହୁଛୁ, ବେଶ ମୋ ଦେଖି ହଉଛୁ। ହଁ, ବେଶ ମୋ ଦେଖି ହଉଛୁ। ହଁ, ତୋ କଥାବାର୍ତ୍ତା ତୁ ଯାହା ଲାଗୁଛି। ଆଚ୍ଛା, ଏନି ଆଦର୍ଶ, ଏ ଦି ଜଣ ସହିତ ମୋର ଆଗରୁ ଚର୍ଚ୍ଚ ସାମ୍ନାରେ ଇଣ୍ଟ୍ରୋଡକ୍ସନ ହେଇସାରିଛି। ଆଉ ବାକି ରହିଲେ ଇଏ। ହ୍ୟାଲୋ, ମାଇ ସେଲ୍ଫ ଜେନି।
ନମସ୍କାର, ମୋ ନାଁ ରଶ୍ମି, ମାନେ ତମ ନଣନ୍ଦ। ବଡ଼ମାନଙ୍କ ସହିତ ହାତ ମିଶାଇବା ଏଇଟା ଆମ ପରମ୍ପରା କି ସଭ୍ୟତା ନୁହେଁ। ବଡ଼ମାନଙ୍କୁ ନମସ୍କାର ଆଉ ପାଦ ଛୁଇଁ ପ୍ରଣାମ କରିବା ଏଇଟା ହେଉଛି ଆମ ସଂସ୍କୃତି।
ରଖ ତୋ ସଂସ୍କୃତି, ବହୁତ କଥା କହିଯାଉଛୁ।
ବହୁତ କଥା ଶୁଣେଇ ସାରିଲୁଣୁ। ହଁ, ତୋ କଥାବାର୍ତ୍ତା ଯାହା ଲାଗୁଛି ତୁ ଯାହା ବେଶୀ ପାଠ ପଢ଼ିନଥିବୁ, ତଥାପି ଗର୍ବରେ ତୋ ଛାତିଟା ପୁରା ଫାଟି ଯାଉଛି। ଏନି ଆଉ ଆଦର୍ଶ, ତମର ଏ ବାପା ଆଉ ତମର ଏ ଭାଇ ମତେ ଚର୍ଚ୍ଚ ସାମ୍ନାରେ ସେଦିନ ନେଉରାଉଥିଲେ ଯେ ମୁଁ ଯେମିତି ତମକୁ ଭୁଲିଯାଏ ବୋଲି, ଆଉ ଯଦି ନ ଭୁଲିବି ଏମାନେ ମତେ ମାରିଦେବା ପାଇଁ ଧମକ ଦଉଥିଲେ।
ଓହୋ ଜେନି, ତେବେ ଟିକେ ଚୁପ୍ କର। ଆଜି ଭଳି ଦିନରେ ଏସବୁ କହି ଘରର ପରିବେଶଟାକୁ ଆଦୌ ଖରାପ କରନି।
ହଁ, କଥାରେ ପରା ଅଛି, ସତ କହିଲେ ପେଟ ବଥା।
ବୋଉ, ଏମିତି ମିଛ କଥା ଗୁଡାକ କହି ତମେ ଆମ ପରିବାର ଭିତରେ ବିଷ ବୁଣି ଦିଅ ନା।
अरे ये तो जस्ट शुरू हुआ, आगे आगे देखो होता है क्या। Anyhow ଆଦର୍ଶ, ମତେ ନା ଜୋରେ ନିଦ ଲାଗିଲାଣି। ମୋ ବେଡରୁମଟା ମତେ କୋଉଠି ଦେଖେଇ ଦିଅ ନା, ମୁଁ ଆଉ ରହିପାରିବିନି। ପ୍ଲିଜ ଆଦର୍ଶ, ମୁଁ ଦେଖେଇ ଦିଅ ନା ବେଡରୁମଟା।
ଭାଉଜ, ମୋ ସହିତ ଆସ, ମୁଁ ତମ ବେଡରୁମଟା ଦେଖେଇଦେବି। ଆରେ ଆସ।
Don't touch me. ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି, ଚାଲ। ଆଦର୍ଶ, ଆଦର୍ଶ, ଏଇ ମୋ ଗୋଡ଼ ଦିଟା ନା ଜୋରେ ପେନ୍ ହଉଛି, ଜୋରେ ବିନ୍ଧୁଛି, ଟିକେ ଆସିବ, ମୋ ଗୋଡ଼ ଦିଟା ମୋଡ଼ିଦେବ, ଲେଟ୍ କରିବନି।
ତମେ ଚାଲ, ମୁଁ ଯାଉଛି।
କଥାରେ ନାହିଁ, ମାଇଚିଆ ମାଇପ ହାତରେ କଉଣି ଖିଆ। ଏ ଆଦର୍ଶଟା ଠିକ ଝିଅଟେ ପାଇଛି। ଏକ ତ ଜାତି ଧର୍ମ କୂଳ ବୁଡ଼େଇଲା, ଶେଷରେ ଗୋଟେ ଅଣ୍ଡିରିଆ ଚଣ୍ଡୀ ଝିଅଟି ପାଇଛି। ଏ ଘର ଆଉ ଚାଲିବନି, ପୁରା ବୁଡ଼େଇ ଦେବ ଏ ଝିଅଟା ଏ ଘର।
କାହିଁକି ଏମିତି ଅଶୁଭ କଥା କହୁଛ ବାବା? କଣ ପାଇଁ ଏମିତି ଅଶୁଭ କଥା କହୁଛ? ବିଚାରୀର ପିଲାଳିଆମିଟା ଯାଇନି। ତା ଛଡ଼ା ଆଦର୍ଶ ତ କହୁଛି ସେ ଧୀରେ ଧୀରେ ଆମ ହିନ୍ଦୁ ଧର୍ମରେ ପଶି ଆମ ହିନ୍ଦୁ ଧର୍ମର ସଭ୍ୟତାକୁ ଶିଖିଯିବ। ଆଉ ମୋର ବି ଯେତିକି ବିଶ୍ୱାସ ଅଛି, ସେ ମଙ୍ଗଳସୂତ୍ର ପିନ୍ଧିବ, ସିନ୍ଦୁର ନାଇବ, ସବୁ କିଛି କରିବ। ଧୀରେ ଧୀରେ ଆମ ପରମ୍ପରାକୁ ସେ ଶିଖିଯିବନି ବାପା?
ଏ ଆଦର୍ଶ, ଏ ବିଦ୍ୟା, ଆରେ ମତେ ତ ତାର ଲକ୍ଷଣ କିଛି ଭଲ ଲାଗୁନି ରେ। ମତେ ତାର ଲକ୍ଷଣ କିଛି ଭଲ ଲାଗୁନି। କଥାରେ ପରା ଅଛି, ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ସେ ଘରେ ପଶୁ ପଶୁ ଦେଖୁଛୁ ତ କୋଉ ପ୍ରକାର ଆମମାନଙ୍କ ସହିତ ବ୍ୟବହାର କଲା, ମତେ ଆମ ଦି ଜଣଙ୍କୁ ହାଲୋ ହାଇ କଲା, ଆଉ ରଶ୍ମି ସହିତ ମଧ୍ୟ କେମିତି ଖରାପ ବ୍ୟବହାର କଲା। ଆରେ ଆଦର୍ଶଟା କେମିତି ଗୋଟେ ଝିଅକୁ ବାହାହେଲା ରେ, ନିଜ ଜୀବନଟାକୁ ନିଜ ହାତରେ ବର୍ବାଦ କରିଦେଲା। ହେ ଭଗବାନ, ତମେ ହିଁ ଆମର ଭରସା ପ୍ରଭୁ, ତମେ ହିଁ ଆମର ଭରସା।
ଆସ ବାପା, ଘରକୁ ଯିବା।
ସ୍ପନ୍ଦନ, ଅନେକ ଦିନ ହେଲାଣି ତମ ସହିତ ମୋର ରିଲେସନସିପ୍ କଟିଯାଇଛି। ଆଜି ହଠାତ୍ ଏ ପାର୍କକୁ ଫୋନ୍ କରି ଡାକିବାର ମାନେ?
ଓ ଜେନି, ଜେନି, ଆରେ ତମେ ଏ କ'ଣ କଲ? ହଁ, ତମେ ଶେଷରେ ସେ ଷ୍ଟୁପିଡ ଆଦର୍ଶଟାକୁ ବାହା ହେଇଗଲ।
କ'ଣ ଆଉ କରିଥାନ୍ତି? ତମେ ତ ମତେ ମଝି ନିଆଁରେ ଭସେଇ ଦେଲ, ଅଧା ବାଟ ମୋ ହାତ ଛାଡ଼ି ଚାଲିଗଲ। ତା ଛଡ଼ା ଆମ ଦି ଜଣଙ୍କ ସମ୍ପର୍କ କଥା ତ ସମସ୍ତଙ୍କୁ ଜଣା। କିଏ ମୋତେ ବାହା ହେଇଥାନ୍ତା? ଆଦର୍ଶଟା ମୋତେ ନେହୁରା ହେଲା, ମୁଁ ତା ବାହା ହେଇ ପଡ଼ିଲି, ବାସ୍।
ହେଲେ ମୁଁ ଶୁଣିଲି ତମେ କୁଆଡ଼େ ଚର୍ଚ୍ଚରେ ବାହା ହେଇଛ।
ଠିକ ଶୁଣିଛ।
ତାମାନେ ତମେ ଧର୍ମ ପରିବର୍ତ୍ତନ କରିନ? କାହିଁ ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଗଳାରେ ମଙ୍ଗଳସୂତ୍ର ନାହିଁ?
ଶୁଣ, ମୁଁ ଯେତେବେଳେ ଆଦର୍ଶକୁ ମ୍ୟାରେଜ କରି, ତା ପୂର୍ବରୁ ମୁଁ ତା କଣ୍ଡିସନ କରିଥିଲି ଯେ ମୁଁ କେବେ ବି ମୋ ଧର୍ମ ପରିବର୍ତ୍ତନ କରିପାରିବିନି।
ଜେନି, ତମେ ଜାଣିଛ, ସେ ଆଦର୍ଶ ଆଉ ତା ଭଉଣୀ, ଏ ଦି ଜଣଠୁ ମୋର ପ୍ରତିଶୋଧ ନେବାର ଅଛି।
ହଁ।
ଏ ଦି ଜଣ ମିଶି ସେଦିନ କଲେଜରେ ମତେ ବହୁତ ଇନସଲ୍ଟ କରିଥିଲେ।
ମତେ ବି ଆଦର୍ଶ ବାପା ଆଉ ତା ଭାଇଠୁ କଡ଼ା ଗଣ୍ଡା କରି ପ୍ରତିଶୋଧ ନେବାର ଅଛି, କାହିଁକି ନା ସେମାନେ ଚର୍ଚ୍ଚ ସାମ୍ନାରେ ମୁଁ ଖ୍ରୀଷ୍ଟିଆନ ଝିଅ ବୋଲି ମତେ ବାହାଘର କରିବା ପାଇଁ ବିରୋଧ କରୁଥିଲେ।
ଆମ ଦି ଜଣଙ୍କର ଟାର୍ଗେଟ ହଉଛି ଗୋଟେ, ସେ ଆଦର୍ଶ ଆଉ ତା ପରିବାର। ଏମାନଙ୍କଠୁ ଆମର ପ୍ରତିଶୋଧ ନେବାର ଅଛି, ପ୍ରତିଶୋଧ।
ରାଇଟ୍। ଶୁଣ, ତମ ଯୋଉ ସେ ପରିବାରଠାରୁ ପ୍ରତିଶୋଧ ନେବାର ଅଛି, ତାହେଲେ ତମେ ତା ଭଉଣୀ ରଶ୍ମିକି ବାହା ହେଇ ପଡୁନ କାହିଁକି, ଯେମିତିକି ମୁଁ ଆଦର୍ଶକୁ ବାହା ହେଇ ପଡ଼ିଲି?
ଏ ସମ୍ପର୍କର ଆଢୁଆଳରେ ଆମେ ଦି ଜଣ ତ ମିଶି ତ ପାରିବା। ଏ ଯାହା ହଉ, ବଢିଆ ଆଇଡିଆଟା ଦେଲ। ତମ ବୁଦ୍ଧିକୁ ମାନିବାକୁ ପଡିବ। ବାଃ! ବଢିଆ ଆଇଡିଆ। ଚାଲ, ଏଇ ଖୁସିରେ ଆମେ ଟିକେ ସେଲିବ୍ରେସନ କରିଦବା।
ଓ, why not?
ଜେନି, ଆସ ନା। ଆରେ, ମୋ କୋଳକୁ ଟିକେ ଆସ। ଆରେ, ଏତେ ଦିନ ପରେ ଆମେ ମିଶିଛେ ଯେତେବେଳେ, ଟିକେ ରୋମାନ୍ସ କରିଦେବା।
No, no, no. ଆରେ, ସେତେବେଳେ ତମ ଗର୍ଲଫ୍ରେଣ୍ଡ ଥିଲି, ବଟ୍ ଏବେ ମୁଁ ଆଉ ଜଣଙ୍କର ୱାଇଫ୍। ଏସବୁ କରିବା ମୋ ମତେ ପାପ।
ଆରେ, କିଛି ପାପ ନାହିଁ।
ଆସନ୍ତୁ।
ଆସ ନା, ରୋମାନ୍ସ କରିବାରେ ଯୋଉ ମଜା। ଆସ, କଣ ପାପ କହୁଛ? କିଛି ପାପ ନାହିଁ। ଆସ ନା, ଟିକେ ରୋମାନ୍ସ କରିବା।
Stupid.
I am joking.
ଏ ଭଣଜା, ଇୟା ତୁ ବାହା ହେବାକୁ ଚାହୁଁଛୁ ତ? ଇଏ ତୋତେ ଇଏ ବୟସରେ କିଏ ବାହା ହବ କହିଲୁ ଭଣଜା? ୟା କିଏ ବାହା ହବ?
ମାମୁଁ।
ହଁ।
କାହିଁକି ଏତେ ଜୋର ପାଟିଟା କରୁଛୁ ଶୁଣେ?
ଦେଖୁନ, ମାମୁଁ କହୁଛନ୍ତି ମତେ କିଏ ଝିଅ ଦବନି।
ତା ମାନେ ତୁ ବାହା ହେବା ପାଇଁ ରାଜି ହେଇ ସାରିଛୁ? ହଁ? ଆରେ, ବହୁତ ଭଲ କଥା।
ମମି, ମୁଁ ଯେମିତି ହେଲେ ବାହା ହେବି।
ବାହା ହବୁ?
ମତେ ବାହା କରେଇ ଦିଅ ମମି, ମୁଁ ବାହା ହେବି।
ଆରେ, ଇଏ ତ ବହୁତ ଭଲ କଥା, ମୁଁ ତ ଏଇଆ ଚାହୁଁଥିଲି।
ହଁ?
ହଁ।
ଇୟା କୋଉଠି ଥୋଇବି? ଇଏ ଭଣଜା, ଇଏ ତୋର ଇଏ ରଙ୍ଗ ଢଙ୍ଗ ଦେଖି ତତେ ଆଉ କିଏ ବାହା ହବ କହିଲୁ?
ମାମୁଁ।
ହଁ।
ମତେ କିଏ ବାହା ହବନି? ହଁ? ଆରେ, କଣ ଅଭାବ ଅଛି ମୋ ପାଖରେ? ହଁ, ମନି, ପାୱାର, ନା ଫିଗର, କଣ ଅଭାବ ଅଛି? ସବୁ ଅଛି ମୋ ପାଖରେ, ସବୁ ଅଛି।
ଏ ବାପା ଭଣଜା, ସବୁ ଥିଲେ କଣ ହବ? ଇଏ ତୋ ପରା ଚରିତ୍ର ନାହିଁ। ଇଏ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ମାମୁଁ।
ତୋ ମାମୁଁ ଏକଦମ ଠିକ କଥା କହିଛନ୍ତି ସ୍ପନ୍ଦନ। ଆରେ, ତୋତେ ଅତି ଗରିବରୁ ଗରିବ ଝିଅଟେ ବାହା ହେବା ପାଇଁ ରାଜି ହବନି, କାହିଁକି ନା ଏ ସମାଜର ତୋ ରେକର୍ଡଟା ପୁରା ଖରାପ ହେଇଯାଇଛି। ଆରେ, ଯାହା କରିବାର ଥିଲା ତୁ ସିନା ଏ ଚାରି କାନ୍ଥ ଭିତରେ କରିଥାନ୍ତୁ। ଆରେ, ତୁ ଏମିତି ଗୋଟେ କାମ କରିଲୁ ଯେ ଶେଷରେ ତ ଗୋଟେ ମଦ୍ୟପ ନଷ୍ଟ ଚରିତ୍ର ହେଇଯାଇଛି। ତୋତେ କେହି ବି ଝିଅ ବାହା ହେବାକୁ ରାଜି ହେବେନି।
ଶେଷରେ ମତେ ମଦ୍ୟପ ନଷ୍ଟ ଚରିତ୍ର କହିଲ।
ମୁଁ ତତେ ମଦ୍ୟପ ନଷ୍ଟ ଚରିତ୍ର ବୋଲି କହୁନି।
ଆଉ?
ଆରେ, ଯାହା ହେଲେ ବି ତୁ ପରା ମୋ ପୁଅ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ପରା ତତେ ଜନ୍ମ ଦେଇଛି। ଏ ସ୍ପନ୍ଦନ, ତୁ ବୋଧେ ଗୋଟେ କଥା ଜାଣିନୁ। ସନ୍ତାନ ମାନେ ବାପମାନଙ୍କ ପାଇଁ ସ୍ୱର୍ଗ ଠାରୁ ବି ଆହୁରି ଅଧିକ। ହେଲେ ଏ କଥା କଣ ଏ ସମାଜ ବୁଝିବ?
ୟା ତ ଅପା ଠିକ କହିଛି ରେ ଭଣଜା। ୟା ଆଜିକାଲି ଯୋଉ ଲୋକମାନେ ଝିଅ ଦେବେ, ପ୍ରଥମ ଦେଖିବେ ପୁଅଟା କଣ କରୁଛି, ୟା ତା ଚରିତ୍ର କଣ, ୟା ତାପରେ ଯାଇ ତା ପରିବାର କଥା। ଇରେ, ଆଜି ପାରି ଟଙ୍କା ପରା ଗଧ ଘୋଷୁରି ହଜିଲେଣି।
ଆରେ, ତମେ କଣ କହିଲ? ମୁଁ ଗଧ ଘୁଷୁରି ଟୋପି?
ନାଇଁ ନାଇଁ ଭଣଜା, ମୁଁ ସେ କଥା ଶୁଣ, ମୁଁ କଣ କହୁଥିଲି କି ତୁ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯା, ମାନେ ପୁରା ସାଇଲେନ୍ସ ହେଇଯା। ତାପରେ ଆମେ ଭାଇ ଭଉଣୀ ମିଶି ଗୋଟେ ଝିଅ ଠିକ କରିଦେବୁ ନା। ଆଉ ତୁ ଯଦି ଏମିତି କାରନାମା ସବୁ କରିବୁ, ଇଏ ମାର୍କେଟ ଆଉ ଘାଣ୍ଟିବୁ, ତାହେଲେ କିଏ ଝିଅ ଦବ କହିଲୁ?
ଏ ସ୍ପନ୍ଦନ, ଏଇ ତୋ ମାମୁଁ ଏକଦମ ଠିକ କଥା କହିଛନ୍ତି। ଆରେ, ଏଠି ଘଟଣା ବୁଲିବା ଲୋକଙ୍କର ବେଶୀ ଅଭ୍ୟାସ। ତୁ କିଛି ଦିନ ପାଇଁ ସାଇଲେନ୍ସ ରହିଯା, ଦେଖିବୁ ତୋ କ୍ରିମିନାଲ ରେକର୍ଡ ସବୁ ସାଇଲେଣ୍ଟ ହେଇଯିବ, ଆଉ ତାପରେ ସବୁ କିଛି ଠିକ ଠାକ ହେଇଯିବ। ତାପରେ ମତେ ବି ଖୁବ ସୁନ୍ଦର ବୋହୂଟେ ବି ମିଳିଯିବ ନା କଣ କହୁଛୁ? ଏ ଭାଇ, ତମେ ଟିକେ ତା ସହିତ କଥା ହଉଥାଅ।
ହଁ।
ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି।
ଆଜ୍ଞା।
ଆସୁଛି ବେଟା, bye.
I am joking.
ୟା କୋଉଠେ ଥୋଇବି? ୟା ଭଣଜା, ୟା ମୁଁ ତତେ କେତେ ଥର କହିଲି, ଆମର କୋଉଥିରେ ଅଭାବ ଅଛି? ୟା ବସି ଖାଇଲେ ପା 14 ପୁରୁଷ ଖାଇଲେ ଆମ ସମ୍ପତ୍ତି ସରିବନି। ୟା ତୁ କାହିଁକି ସେ ଧନ୍ଦା ଗୁଡାକ କରୁଛୁ? ଇଏ କଳା ଧନ୍ଦା କାହିଁକି କରୁଛୁ? ଇଏ ଝିଅ ବ୍ୟବସାୟୀ, ଡ୍ରଗ୍ସ ଧନ୍ଦା, ଇଏ ସବୁ ବନ୍ଦ କରିଦଉନୁ।
ମାମୁଁ, ଏ ଧନ୍ଦା ମୁଁ ବନ୍ଦ କରିପାରିବିନି। ଆରେ, ଆଜିକାଲି ଦୁନିଆରେ ଅସଲ ରୋଜଗାର ହଉଛି ପରା ଏଥିରେ। ଡ୍ରଗ୍ ଧନ୍ଦାରେ ପ୍ରଚୁର ଲାଭ ଅଛି, ଆଉ ଝିଅ ବେପାର ମୋର ଗୋଟେ ସଖ। ମାନେ ଇଣ୍ଡିଆର ବିଭିନ୍ନ ସ୍ଥାନରୁ ଯୋଉ ଝିଅମାନଙ୍କୁ ଆଣୁଛି, ପ୍ରଥମେ ମୁଁ ତାକୁ ଏନ୍ଜୟ କରୁଛି, ତାପରେ ମାର୍କେଟରେ ଛାଡ଼ି ଯାଉଛି।
ୟା ଭଣଜା, ଦେଖିଲୁ ସେଦିନ କଲେଜରେ ଛୋଟିଆ ଭୁଲଟି କରିଛୁ, ୟା ପୋଲିସ ହାତରେ ଧରା ପଡୁ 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 ତୁ କେମିତି ବଞ୍ଚିଗଲୁ। ୟା ସବୁ କରିବାକୁ ତତେ ଡର ଲାଗୁନି?
କାହିଁକି ଡର ଲାଗିବ? ମାମୁଁ, କଥାରେ ପରା ଅଛି, ମୁଁ କଂସାରୀ ଘରର ପାରା, ମତେ କୁଲା ଢାଉଁ ଢାଉଁ ଡରା। ବୁଝିଲ ମାମୁଁ? ଆରେ, ଆଜିକାଲି ଦୁନିଆରେ ମାନେ ମୁଁ ଯୋଉଭଳିଆ ଡ୍ରଗ୍ ଧନ୍ଦା କରିକି ମାନେ ନେତା, ମନ୍ତ୍ରୀ, ଅଫିସର, ପୋଲିସ ମାନଙ୍କୁ ପୋଷିକି ରଖିଛି। ଆରେ, ପୋଲିସ ମାନେ ପୁରା ମୋର ଚା ଜଳଖିଆ ସାଙ୍ଗ। ତା ଛଡା ଏ ରୁଟି ଫିଙ୍ଗିଲେ କୁକୁର ଅଭାବ ଅଛି ନା ଭାତ ଫିଙ୍ଗିଲେ କାଉ।
ୟା ଭଣଜା, ୟା ତୋ ହସ ଦେଖିଲେ ମତେ କାହିଁ ଡର ଲାଗୁଛି ରେ। ତୋ ହସ ଦେଖିଲେ ମତେ କାହିଁ ଡର ଲାଗୁଛି। ତୁ କାହିଁକି ଏମିତି ହଉଛୁ କହିଲୁ?
ଏ ମାମୁଁ, ଏ ଗୋଟେ କଥାଟି, ମୁଁ ସେ ଝିଅଟାକୁ ବାହା ହେଲେ କେମିତି ହୁଅନ୍ତା?
ଇଏ କୋଉ ଝିଅଟା କିରେ?
ସେଇ ଝିଅ ମ, ରଶ୍ମି।
ରଶ୍ମି? ଇଏ ରଶ୍ମି କିଏ? ୟା ଯାହା କହିବୁ ସଫା ସଫା କହ, ଇଏ ରଶ୍ମି କିଏ?
ଏ ସେଦିନ ଯୋଉ କଲେଜରେ ମତେ ଥାପଡ଼ ମାରି ଦେଇଥିଲା, ଏତେ ସବୁ ଝାମେଲା ହେଇଥିଲା, ସେଇ ଝିଅ।
ଓ, ସେଇ ଝିଅଟା ନା ତାହେଲେ ରଶ୍ମି। ଇଏ ଭଣଜା, ଇଏ ତାକୁ ଯୋଉ ପ୍ରକାର ତୁ ତଡ଼କେଇ ଦେଇଛୁ, ସେ ତ ଗୁବୁକରା ଖାଇବ। ଆଉ ଇଏ ସେ ତୋ ହାତରେ ଧରା ଦବ ଯେ ତୁ ତାକୁ ବାହା ହବୁ?
କାହିଁକି ଧରା ଦବନି? ଆରେ, ମୁଁ ପରା ତାକୁ ସେଦିନ କ୍ଷମା ମାଗିଥିଲି। ତା ହୃଦୟରେ ଯାହା ମଧ୍ୟ ତରଳି ଯାଇଥିବ ନା, ଆଉ ତା ହୃଦୟରେ ମୋ ପାଇଁ ଜାଗାଟି ଥିବ ନା।
ଭଣଜା, ଇଏ ମାନିବାକୁ ପଡିବ ତୋ ବୁଦ୍ଧି। ୟା ତୋ ବୁଦ୍ଧି ଦେଖିଲେ ୟା ତୁ କୋ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିବା ନ ଯାତ୍ରା ପାର୍ଟିରେ ଥାନ୍ତୁ, ଶଳା ବର୍ଷକୁ 60-80 ଲକ୍ଷ ଧରିଥାନ୍ତୁ। ୟା ମାନିବାକୁ ପଡିବ ବୁଦ୍ଧିକୁ। ୟାକୁ ହିଁ କହନ୍ତି ୟା ଗୋଟେ ଗୁଳିରେ ଦି ଦିଟା ଶିକାର।
ହେଲେ ମାମୁଁ, ଏ ତମକୁ ଗୋଟେ କାମ କରିବାକୁ ପଡିବ।
ହଁ।
ଶୁଣ, ତମେ ଯେତେବେଳେ ଆମେ ପ୍ରସ୍ତାବ ନେଇକି ଯିବା ସେ ଝିଅ ଘରକୁ, ତମେ କହିବ ଯେ ମୋ ଭଣଜା ତା କରିଥିବା ଭୁଲ ସ୍ୱରୂପ ସିଏ ତମ ଝିଅକୁ ବାହା ହେବାକୁ ଚାହୁଁଛି, କହିବ ନା?
ଇଏ ଗୋଟେ ସାମାନ୍ୟ କଥା ମାମୁଁ ଭଣଜା ପାଇଁ କରିପାରିବ? ତୁ ଜମା ଟେନସନ ନେନା, ମୁଁ ଏମିତି କହିବି ତାଙ୍କ ହୃଦୟ ତୋ ପାଇଁ ତରଳି ଯିବ।
ଆରେ, ଏ କଥାଟା ମମିଙ୍କ କାନରେ ଟିକେ ପକେଇ ଦଉନା।
ଆଉ ପକେଇଦେବା ନା ଆଉ, ଏଇଟା ତ ମାମୁଁ ଉପରେ ବାଁ ହାତ କା ଖାଲ। ମୁଁ ଅପାକୁ କହି ବୁଝେଇଦେବି। ଯାଚା, ଏଇଟାରେ ଗୋଟେ ମଜା ନବ ନା।
I am joking.
ଏ ଭାଇ, ଘରେ କ'ଣ କେହି ଦେଖାଯାଉନାହାନ୍ତି? ସମସ୍ତେ ବୋଧେ ଭିତରେ ଅଛନ୍ତି। ଆମେ ଏଇଠି ଅପେକ୍ଷା କରୁଛୁ, ତମେ ଟିକେ ଡାକି।
ଯା, ମୁଁ ଡାକିଦେବି, ତମେ ଯାଅ।
Silent.
ମୁଁ ଡାକି ଦଉଛି।
କାହାକୁ କିଛି ବି କହିବୁନି, ବୁଝିଲୁ?
ଓ ବାବୁ, ୟା ଘରେ କିଏ ଅଛ କି ନାହିଁ? ୟା ଆସ, ଇଏ ମ୍ୟାଡାମ ଆଇଛନ୍ତି ତମକୁ ଦେଖା କରିବାକୁ। ଆଇଲେ ଆଇଲେ ଅପା।
କିଏ କିଏ ଆପଣମାନେ?
ନମସ୍କାର ଆଜ୍ଞା।
ମୁଁ ଜାଣିପାରିଲି ଯେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବାପା, ଇଏ ହେଉଛନ୍ତି ଆମ କଲେଜର ଟ୍ରଷ୍ଟି।
ଓ, ନମସ୍କାର।
ନମସ୍କାର।
ହେଲେ ମ୍ୟାଡ଼ାମ, ଆପଣ ଆମ ଘରେ?
କଥା କ'ଣ କି ଆଜ୍ଞା, ସେଦିନ କଲେଜରେ ମୋ ପୁଅ ଆପଣ ଝିଅକୁ ରଶ୍ମିକି ବହୁତ ଅପମାନିତ କରିଥିଲା, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। ସେଇଥିପାଇଁ ମୋ ପୁଅ ଆପଣଙ୍କ ଝିଅକୁ କ୍ଷମା ମାଗି ସାରିଛି, ଆଉ ସେଇ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି।
ୟା କୋଉଠେ ଥୋଇବି? ମୋ ଭଣଜା ତା ଭୁଲର ୟା ପ୍ରାୟଶ୍ଚିତ ନେବାକୁ ଏଇଠିକି ଆସିଛି। ୟା କଥାଟା ବୁଲେଇ ବାଙ୍କେଇ ନ କହି ୟା କଥାଟା ସିଧାରେ କହିଦେଉଛି। ୟା ମୋ ଭଣଜା ଇଏ ତମ ଝିଅକୁ ସେଦିନ କଲେଜରେ ଯାହା ଭୁଲ ଭଟକା କହିଦେଇଛି, ତାର ପ୍ରାୟଶ୍ଚିତ ସ୍ୱରୂପ ସିଏ ଆଜି ତମ ଝିଅକୁ ବାହା ହେଇ ଘରକୁ ବୋଉର ସ୍ୱୀକୃତି ନେବାକୁ ଆସିଛି।
ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ଗରିବ ଲୋକ, ତା ଛଡ଼ା ଆମେମାନେ ଆପଣଙ୍କ ସହିତ ସମକକ୍ଷ ନୁହଁ।
ନାଇଁ ନାଇଁ।
ଦେଖନ୍ତୁ, ଏ ଧନୀ ଦରିଦ୍ର ଗରିବ ଏସବୁର ହିସାବରେ ମୁଁ କିଛି ବିଶ୍ୱାସ କରେ
ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ମୋର ଟଙ୍କା ପଇସା ସୁଖ ସମୃଦ୍ଧି କିଛି ବି ଦରକାର ନାହିଁ।
ଆଜ୍ଞା।
କିଛି ଦରକାର ନାହିଁ ମୋର। ଖାଲି ମୋର ଝିଅଟିଏ ଦରକାର। ଆପଣଙ୍କ ଭଉଣୀକୁ ମୁଁ ମୋ ଘରେ ମୋ ଝିଅ କରି ରଖିବି, ମୋର କିଛି ବି ଦରକାର ନାହିଁ। ନା କ'ଣ କହୁଛ ଭାଇ?
ଭଣଜା, ମୋ ଭଣଜା ପରି ଭଣଜା ଆପଣଙ୍କୁ କୋଉଟେ ଦୁନିଆରେ ମିଳିବନି। ୟା କି ବୁଦ୍ଧି, କି ଗୁଣ, କି ସାଗର! ୟା ଚାଲୁଣି ପକେଇ ବୁଝିଲେ ମଧ୍ୟ ମୋ ଭଣଜା ପରି ଆପଣଙ୍କୁ କୋଉଠି ବରଟିଏ ମିଳିବନି।
ମୋ ଭାଇ ଏକଦମ ଠିକ କଥା କହିଛନ୍ତି ଆଜ୍ଞା। ମୋର ଟଙ୍କା ପଇସା ସୁଖ ସମୃଦ୍ଧି କିଛି ବି ଦରକାର ନାହିଁ, ଖାଲି ଆପଣଙ୍କ ଭଉଣୀକୁ ମୁଁ ମୋ ଝିଅ କରି ରଖିବି। କାହିଁକି ନା ସ୍ପନ୍ଦନ ହେଉଛି ଏକମାତ୍ର ପୁଅ। ସ୍ପନ୍ଦନ ଯେତେବେଳେ 5 ବର୍ଷର ହେଇଥିଲା, ତା ଡାଡି ହାର୍ଟ ଆଟାକରେ ଆରପାରିକୁ ଚାଲିଗଲେ।
କାହିଁକି ସେ କଥା କହୁଛୁ ଲୋ ଅପା? କହିଲେ ମୋ ଆଖିରୁ ଲୁହ ବାହାରି ୟା ଆଜ୍ଞା, ୟା ମୋ ଭଉଣୀ ଚାହିଁଥିଲେ ମୋ ଭଣଜା ପାଇଁ ସମ୍ଭ୍ରାନ୍ତ ବଂଶର ଝିଅଟିଏ କରିପାରିଥାନ୍ତା। ହେଲେ ମୋ ଭଣଜାର ଗୋଟାଏ ଜିଦ୍, ସିଏ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଆପଣଙ୍କ ଭଉଣୀକୁ ବାହା ହବ। ସିଏ ତାର ସ୍ତ୍ରୀର ସ୍ୱୀକୃତି ଦେଇ ଆମ ଘରକୁ ବୋହୂ ହେଇଯିବ। ଆଉ ସେ କଥାରେ ମୋ ଅପା ରାଜି, ଆଉ ମୋ ଅପା ରାଜି ବାଲା ମୁଁ ରାଜି ଆଉ।
ଦେଖନ୍ତୁ ଆଜ୍ଞା, ଆମର କୌଣସି କଥାରେ ଆପତ୍ତି ନାହିଁ, କିନ୍ତୁ ଏତେ ବଡ଼ ଘରେ ବୋହୂ ବାନ୍ଧିବା ଆମକୁ କେତେ ଠିକ ଲାଗୁନି।
ଆରେ ନାଇଁ ନାଇଁ, କଥାରେ ଅଛି ପରା, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଦି ଜଣ ଦି ଜଣକୁ ଚିହ୍ନନ୍ତୁ, ପରସ୍ପରକୁ ଭଲ ପାଆନ୍ତୁ, ତାପରେ ଆମେ ମୁରବୀ ହିସାବରେ ଆଗକୁ ଆଗେଇବା ନା।
ଦେଖନ୍ତୁ, ଆମ ପିଲାମାନେ ଆମେ ବାପା ମା ଯାହା ନିଷ୍ପତ୍ତି ନେଉ ସେଥିରେ ସେମାନେ ସମ୍ମତି ଅଟନ୍ତି।
ହେଲେ ବାପା, କିଛି ନିଷ୍ପତ୍ତି ନେବା ଆଗରୁ ମୁଁ କିଛି କହିବାକୁ ଚାହୁଁଛି ବାପା।
କହ ମା, ତୋର କଣ ନିଷ୍ପତ୍ତି କହ।
ଦେଖ ବାପା, ଆମେ ଯାହା ବି ଘରେ ଡିସିସନ ନେବା ସେଇଟା ତାଙ୍କୁ ଆମେ ପରେ ଜଣେଇଦେବା।
ଏଇଟା ଇଏ ଭଲ କଥା, ଇଏ ଏଇଟା ଭଲ କଥା। ହେଲେ ଆଜ୍ଞା, ଆପଣଙ୍କ ସାନ ପୁଅ ଆଉ ବୋହୂ ଦେଖାଯାଉନାହାନ୍ତି।
ୟା, ସେମାନେ କ'ଣ ଘରେ ନାହାନ୍ତି କି?
ସେମାନେ ବାହାରକୁ ବୁଲିବାକୁ ଯାଇଛନ୍ତି।
ଆଜ୍ଞା, ମୁଁ ଶୁଣିଥିଲି ଆପଣଙ୍କ ବୋହୂଟା କୁଆଡ଼େ ଖ୍ରୀଷ୍ଟିଆନ, ମାନେ ଅଲଗା ଧର୍ମର ଝିଅ।
ଆରେ ହଁ, ଏ କଥା ବି ମୋ କାନକୁ ଟିକେ ପଡ଼ିଥିଲା। ମୁଁ କ'ଣ କହୁଥିଲି କି, ଆପଣଙ୍କ ପୁଅ ଯେତେବେଳେ ଗୋଟେ ଅଲଗା ଧର୍ମର ଝିଅକୁ ବାହା ହେଇଛି, ଆପଣଙ୍କୁ ତ ମାନେ ଆପଣଙ୍କୁ ତ ଏ ସମାଜ ବାଛନ୍ଦ କରିଥିବ ନା?
ଏଭଳି ପରିସ୍ଥିତିରେ ଆପଣଙ୍କ ଘରକୁ ତ କେହି ପ୍ରସ୍ତାବ ନେଇକି ଆସୁନଥିବେ।
ନା, କେହି ବି
ତେଣୁକରି ମୁଁ ଆପଣଙ୍କ ଝିଅକୁ ନିଶ୍ଚୟ ବାହା ହେବି, ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ।
ୟା ଭଣଜା ଧନ୍ୟ କହିବ ତ, ନୀତି ଆଦର୍ଶକୁ ଧନ୍ୟ କହିବ। ଦେଖନ୍ତୁ ଆଜ୍ଞା, ୟା ମୋ ଭଣଜା ଗୁତାକୁ ରାଜି ଆଉ ମୂଲକୁ ବି ରାଜି। ଆପଣ ହଁ କହିଲେ ରାଜି, ନା କହିଲେ ବି ରାଜି। ତା ଛଡ଼ା ଇଏ ଖଣ୍ଡ ମଣ୍ଡକରେ ମୋ ଭଣଜା ପରି ଗୋଟେ ବରଟିଏ ପାଇବା ଆପଣଙ୍କୁ ଭାରି କଷ୍ଟ ଆଜ୍ଞା। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ତା ଭୁଲ ପାଇଁ ସିଏ ଆଜି ସେଇଠି କ୍ଷମା ମାଗୁଛି ଆଉ ଆପଣଙ୍କ ଝିଅକୁ ସେ ବୋହୂ କରି ନେବାକୁ ଆସୁଛି। ଏବେ ଆପଣଙ୍କ ଯାହା ନିଷ୍ପତ୍ତି।
ଆଲୋ, କ'ଣ କହୁଛୁ କିଲୋ ରଶ୍ମି? ତୁ ଏ ବାହାଘର ରାଜି ତ?
ହେଲେ ନା ଗଣାଗଣି ସୁଝାସୁଝି
ଆପଣ ବ୍ୟସ୍ତ ହୁଅନ୍ତିନି। ମୁଁ ପଣ୍ଡିତଙ୍କ ପାଖକୁ ଯାଇଥିଲି ଆଉ ପଣ୍ଡିତ ରାଜଜୋଟକ କରି କହିଛନ୍ତି ସବୁ ଠିକ ଠାକ ଅଛି। ତାପରେ ଆମେ ମାନେ ନିଷ୍ପତ୍ତି ନେଇଛୁ ନା ଆଉ।
ହେଲେ ଆଜ୍ଞା, ଯାନି ଯୌତୁକ ଦବା ନବା ଏସବୁ ବିଷୟରେ କିଛି କହିଲେନି?
ଛି, ଛି, ଛି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ଖଣ୍ଡିଏ ଶାଢ଼ୀରେ ଆପଣ ଭଉଣୀକୁ ମୋ ଘରକୁ ପଠେଇଦେବେ। ମୋର ଟଙ୍କା ପଇସା ସୁଖ ସମୃଦ୍ଧି କିଛି ବି ଦରକାର ନାହିଁ, ବୁଝିଲ?
ୟା ଯାନି ଯୌତୁକ ନେଲା ଭଳି ଆମେ ଦେଖାଉଛୁ? ୟା ଆମର କ'ଣ ଅଭାବ ଅଛି ଯେ ସେ ଯାନି ଯୌତୁକ ନେବୁ? ୟା ସେମିତିକା କଥା ଜମା ହାତରେ ଧରିବନି। ହେଲା, ତମେ ଜମା ଟେନସନ ନିଅନ। ଗୋଟେ ଶାଢ଼ୀ ପିନ୍ଧେଇକି ପଠ, ନଥିଲେ ମୋ ଅପା 10ଟା ଶାଢ଼ୀ ତମକୁ ଦବ। ତମ ଭଉଣୀ ଆରାମସେ ଘରକୁ ଯା, ଜମା ଟେନସନ ନିଅନ।
ଏଇଟା ତ ଆପଣମାନଙ୍କର ବଡ଼ପଣ ମା।
ଆଜ୍ଞା।
ତାହେଲେ ଅପା ଯିବା। ମିଠା।
କ'ଣ କହୁଛୁ ରଶ୍ମି, ତୁ ଏ ବାହାଘର ରାଜି ତ?
ମୁଁ ଆଉ କ'ଣ କହିବି ଭାଇ, ଏ ଘରର ମଙ୍ଗଳ ପାଇଁ, ସମସ୍ତଙ୍କ ଖୁସି ପାଇଁ ମୁଁ ଏ ପ୍ରସ୍ତାବରେ ରାଜି।
ତାହେଲେ ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ବଜାରରୁ ଯାଇକି ମୁଁ କିଛି ମିଠା ନେଇକି ଆସୁଛି, ଆପଣ ମୁହଁ ମିଠା କରିଦେଇ ଚାଲିଯିବେ।
ଆରେ ସେସବୁ କିଛି ଦରକାର ନାହିଁ, ଆମର ଯିବା ପାଇଁ ବହୁତ ଲେଟ୍ ହେଇଯାଉଛି। ଆମେ ସମୟ ସୁବିଧା ଦେଖି ଆଉ ଗୋଟେ ଦିନ ବାହାର କରିବା, ହେଲା? ଏସବୁ କିଛି ଦରକାର ନାହିଁ। ଆଗେ ବାହାଘର ଫାଇନାଲ କରିଦେବା, ନିର୍ବନ୍ଧଟା ଆଗ ସାରିଦେବା, ନିର୍ବନ୍ଧ ସରିଗଲା ପରେ ବାହାଘର ପାଇଁ ସ୍ଥିର କରିବା। ଓକେ?
ଆଜ୍ଞା।
ୟା ବାପା, ୟା ଯୌତୁକ ବାବଦରେ ଆଣିଲା ବେଳକୁ ସାଇ ଭିତରେ ଦିଟା ସୁଗର ଫ୍ରି ମିଠା ମୋ ପାଇଁ ଆଣିଛି।
ଆଜ୍ଞା, ଦେବି ବାବୁ, ଦେବି।
ଭଣଜା, ଏଥର ଯିବା ତ ନା ତୁ ଆଉ କ'ଣ କହିବାର ଅଛି? ୟାରେ ଯା, ଯା, ୟା, ବାବୁଙ୍କୁ ଟିକେ ଓଳିକି ହେଇଯା, ଯା ଯା। ମୋ ଭଣଜା ପରି କିଏ ଅଛି?
କଥା କ'ଣ କି ଆଜ୍ଞା, ମୁଁ ଆପଣଙ୍କ ଝିଅକୁ ବାହା ହେଲା ପରେ ମାନେ ମୁଁ ପ୍ଲାନିଂ କରିସାରିଛି, ଆମେ ଟିକେ ଦାର୍ଜିଲିଂ ବୁଲିବାକୁ ଯିବୁ।
ହଁ, ନିଶ୍ଚୟ ଅପା, ମୁଁ ଟିକଟ ବ୍ୟବସ୍ଥା ସବୁ କରିଦଉଛି।
ହଉ ହଉ।
ପୁରା
ଠିକ ଅଛି ଆଜ୍ଞା, ଏଥର ଆମେ ଆସୁଛୁ।
ହଁ।
ଆସୁ ଆଜ୍ଞା, ନମସ୍କାର। ଆସୁ। ହଉ, ହେଲା ହେଲା, ଏଥର ଚାଲ। ଆସୁ ଆଜ୍ଞା।
ରଶ୍ମି, ତୁ ଏ ପ୍ରସ୍ତାବରେ ରାଜି ତ ମା?
ବାପା।
ବାପା, ଭାଇ, ଏ ଇଡ଼ିଅଟଟା ଆମ ଘରକୁ କାହିଁକି ଆସିଥିଲା?
ଏ ଆଦର୍ଶ, ଆଜି ରଶ୍ମିର ବାହାଘର ସେ ପୁଅ ସହିତ ଠିକ ହେଇଗଲା।
କ'ଣ ହେଲା? ରଶ୍ମିର ବାହାଘର ଠିକ ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ଆରେ, ମୁଁ ଏ ଘରର ସଦସ୍ୟ କି ନାହିଁ?
ହଁ, ତୁ ଏ ଘରର ସଦସ୍ୟ ସତ, ହେଲେ ଏ ଘରର ସଦସ୍ୟ ହିସାବରେ ଏ ଘରେ ରହିଲେ ତ ସବୁ କଥା ଜାଣିବୁ। ତ ବାହା ହେଲା ଦିନଠୁ ସବୁବେଳେ ସହରରେ ରହୁଛୁ, ଘର ବିଷୟରେ କେମିତି ଜାଣିବୁ?
ରଶ୍ମି, ଆଜିକାଲି ତୋ ମୁହଁ ବେଶ ବଢିଗଲାଣି, ବହୁତ ବଡ଼ ବଡ଼ କଥା କହୁଛୁ ତୁ।
ରଶ୍ମି କିଛି ଭୁଲ କହିନି ରେ ଆଦର୍ଶ। ଆରେ, ତୁ ଗୋଟେ ଖ୍ରୀଷ୍ଟିଆନ ଝିଅଟାକୁ ଯୋଉଦିନଠୁ ବାହାହେଲୁ, ଏ ସମାଜରେ ଆମର ମାନ ସମ୍ମାନ ଇଜ୍ଜତ ସବୁ ନଷ୍ଟ ହେଇଗଲା। ଆରେ, ଗାଁରେ ସାଇ ଭାଇ ଆମକୁ ପସନ୍ଦ କରିଦେଲେ, ଆମକୁ ନିଆଁ ପାଣି ବନ୍ଦ ହେଇଗଲା। ଏମିତିକା ପରିସ୍ଥିତିରେ ରଶ୍ମିକୁ କିଏ ବାହାଇଥାନ୍ତା କହିଲୁ?
ଆରେ, ତୋ ବାହାଘର ବିଷୟରେ ସବୁ କିଛି ଜାଣି ସାରିବା ପରେ ବି ସେ ବାହାଘର ପାଇଁ ରାଜି ଅଛନ୍ତି। ତା ଛଡ଼ା ଯଦି ଆଗକୁ ଜାଣିଥାନ୍ତେ, ଆମ ରଶ୍ମି ପାଇଁ ବହୁତ ଅସୁବିଧା ହେଇଥାନ୍ତା। ଆମ ରଶ୍ମି ସେଠି ବାହାହେଲେ ବହୁତ ଖୁସିରେ ରହିବ।
ହେଲେ ଭାଇ, ତମେ ବୁଝୁନ କାହିଁକି? ସେଟା ଭଲ ପିଲା ନୁହଁ, ସେଟା ଗୋଟେ ବାଜେ ପିଲା। ସେ ଆଗରୁ ଆମ ରଶ୍ମିକୁ ଖରାପ ବ୍ୟବହାର ଦେଖେଇଥିଲା, ଯୋଉଥିପାଇଁ ତା ସହିତ ମୋର ଝଗଡ଼ା ବି ହେଇଥିଲା।
ଆରେ, ସେ ତ।
କଲେଜରେ ରଶ୍ମିକୁ କ୍ଷମା ମଧ୍ୟ ମାଗିଥିଲା। ତା ଛଡ଼ା ମଣିଷର ସ୍ୱଭାବ କ'ଣ ସବୁବେଳେ ଏକା ପ୍ରକାର ଥାଏ? ସମୟକ୍ରମରେ ସେଇଟା ବଦଳି ବି ଯାଇବ।
ଚାଚା, ଧନୀ ସମ୍ପତ୍ତି ଏସବୁରେ କିଛି ବି ଅଭାବ ନାହିଁ। କେଡ଼େ କେଡ଼େ କୋଠା ତାଙ୍କର। ମୋର ବିଶ୍ୱାସ ଅଛି ଆମ ରଶ୍ମି ସେଠି ବାହାହେଲେ ବହୁତ ଖୁସିରେ ରହିବ।
ଠିକ ଅଛି, ଯାହାର ଯାହା ଇଚ୍ଛା କର। ମୋର କିନ୍ତୁ ଏ ବାହାଘରରେ ଟିକେ ବି ମୁଣ୍ଡ ପୁରେଇବାର ନାହିଁ, ଟିକେ ବି ନୁହଁ।
ଭାଇ,
ଏ ବିଦ୍ୟା, କ'ଣ କରିବା କହିଲୁ? ରଶ୍ମିର ନିର୍ବନ୍ଧ, ବାହାଘର, ଭୋଜି ଭାତ, ଏଥିରେ ତ ବହୁତ ଟଙ୍କା ଖର୍ଚ୍ଚ ହବ। କୋଉଠୁ ଆଣିବା ଏତେ ଟଙ୍କା? ଗୋଟେ କାମ କର, ତୁ ଭରଣେ ଜମି ଆମର ବିକିଦେ।
ବାପା, ଜମି କହିଲେ ମୋଟ 3 ଭରଣ। ଗୋଟେ ଭରଣ ଜମିକୁ ତ ଭାଇର ଚାକିରି ପାଇଁ ବିକ୍ରି କରିଦେଲେ। କହିଲେ କଣ ନା ଭାଇ ଚାକିରି କଲେ ଘରକୁ ଟଙ୍କା ଦବ। ସେ ତ ଏପର୍ଯ୍ୟନ୍ତ ଟଙ୍କା ଦବ ନା ହିଁ ଧରୁନି। ଆଉ ବାକି ରହିଲା 2 ଭରଣ ଜମି, ସେଥିରୁ ଯଦି ମୋ ପାଇକା ବିକ୍ରି କରିଦେବେ ତାହେଲେ ଗୋଟେ ଭରଣ ଜମିରେ ଘର ଚଳିବ କେମିତି ବାପା?
ଆଲୋ, ଆମେ କ'ଣ ଜାଣିଥିଲୁ ଏ ଆଦର୍ଶଟା ଚାକିରି ପାଇଗଲା ପରେ ସେ ବାହା ହେଇକି ଆମ ସମସ୍ତଙ୍କୁ ଭୁଲିଯିବ, ଏତେ ସ୍ୱାର୍ଥପର ହେଇଯିବ? ଆମ ଘରକୁ ସେ ଟଙ୍କାଟିଏ ବି ଦଉନି, ଜାଣିଛୁ?
ବାପା, ଗୋଟେ କାମ କର, ଜମି ବିକିବା କିଛି ବି ଦରକାର ନାହିଁ। ସାନ ଭାଇକୁ କହିଦିଅ ବାହାଘର ଯେତେ ଟଙ୍କା ହବ ସେ ସବୁ ଦବ।
ଆରେ ସେ ତ ଏ ବାହାଘରରେ ହିଁ ରାଜି ନୁହଁ, ତାହେଲେ ସେ ଯେତେବେଳେ ସେ ରାଜି ନୁହଁ ତାହେଲେ ତତେ କ'ଣ ଲାଗୁଛି ଏ ବାହାଘରରେ ଯାହା ବି ଟଙ୍କା ଖର୍ଚ୍ଚ ହବ ସେ ଖର୍ଚ୍ଚ କରିବ? ନା, ଜମା ନୁହେଁ। ଜମି ବିକିବା ଛଡ଼ା ଆମର କୌଣସି ରାସ୍ତା ନାହିଁ।
ହଁ ବାପା, ତମେ ଠିକ କହିଛ କି ଘରେ ଜମି ବିକି ଦେଇ ଆମେ ଆମ ରଶ୍ମିକୁ ଧୁମଧାମରେ ବାହାଘର କରିବା। କ'ଣ କହୁଛୁ ରଶ୍ମି, ତୁ ରାଜି ତ? ଆଉ ଦେଖିବ ମୁଁ ମୋ ଭଉଣୀକୁ ଏମିତି ବାହାଘର କରିଯିବି ଯେ ଏ ଆଖପାଖ ଗାଁରେ ଏମିତି ବାହାଘର କେହି ବି ଦେଖିନଥିବେ। ହଁ, କ'ଣ କହୁଛୁ କିଲୋ ରଶ୍ମି?
ଆଜି ହେଉଛି ମାଣବସା ଗୁରୁବାର। I hate Manabasa ଗୁରୁବାର। I believe in Christmas. ଆରେ ମାଣବସା ଗୁରୁବାର ହଉ କି ଖ୍ରୀଷ୍ଟମାସ ହଉ, ପାର୍ଟି କରିବା ତ ମୋର ସଉକ। ତେଣୁ ପାର୍ଟି କରୁଛି ଆଉ ଟିକେ ଟିକେ ଡ୍ରିଙ୍କ ନେଉଛି, ଆଉ ତା ସହିତ ଚିକେନ କଷାଟା ବି ବଢ଼ିଆ ଜମିବ।
ବୋହୂ, କ'ଣ ହଉଛି ଏସବୁ?
କଣ ଆଖିକି ଦେଖାଯାଉନି ନା ଅନ୍ଧ ହେଇଗଲ?
ବୋହୂ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ମୁଁ ପରା ତମ ଶ୍ୱଶୁର, କଥାବାର୍ତ୍ତା କିଛି ନାହିଁ, ଆଖିକୁ ନ ଦେଖାଯିବା କଥା କହୁଛ।
ଦେଶକୁ ଦେଶ ହରାମ ଜାଦାକୁ ଟାଙ୍ଗିଆ ପୋଷା।
ବୋହୂ! ଆମେ ନୈଷ୍ଠିକ ବ୍ରାହ୍ମଣ, ହିନ୍ଦୁ ବ୍ରାହ୍ମଣ। ଆରେ ଆମ ଘରେ ମଦ କଣ ମାଂସ ବି ପଶେନି, ଆଉ ତମେ ଆଜି ପବିତ୍ର ମାଣବସା ଗୁରୁବାର ଦିନ ଲକ୍ଷ୍ମୀ ପୂଜା କରିବାରେ ପରିବର୍ତ୍ତେ ଏ ଘରେ ଆଣି ମଦ ପିଉଛ, ମାଂସ ଖାଉଛ। ଛି ଛି ଛି, ତମକୁ ଟିକେ ଖରାପ ଲାଗୁନି?
ନା ନା, ଖରାପ କାହିଁ ଲାଗିବ? ଆରେ ମୁଁ ତ ଖ୍ରୀଷ୍ଟିଆନ, ହିନ୍ଦୁ ଧର୍ମକୁ ମାନେ ନା। ତା ଛଡ଼ା ପିଲାଦିନୁ ଆଇଁଷ ଖାଇବା, ମଦ ପିଇବା ହଉଛି ମୋର ହବି।
ହେଲେ ଆଜି ପରା ଗୁରୁବାର।
କହିଲି ପରା, ଗୁରୁବାର ତମ ପାଇଁ, ମୋ ପାଇଁ ନୁହେଁ। ହଁ, ଆରେ ଗୁରୁବାର ସିନା ତମେ ଆମିଷ ଖାଇବନି, ହେଲେ ଡ୍ରିଙ୍କସ୍ ତ କରିପାରିବ ନା? ଏଇ ନିଅ, ମୋ ବ୍ୟାଗରୁ ଗୋଟା ବ୍ୟାଗ ମାରିଦିଅ, ଦେଖିବ ପୁରା ମଜା ଆସିଯିବ। ଏଇ ନିଅ।
ପବିତ୍ର ଗୁରୁବାର ଦିନ ତମେ ଘରେ ମଦ ପିଉଛ, ନିଜେ ତ ଅପକର୍ମ କରୁଛ, ତା ସହିତ ମତେ ବି ସେଇ ପାପରେ ଭାଗିଦାର କରିବେ।
କହିଲି ପରା, ଗୁରୁବାର ତମମାନଙ୍କ ପାଇଁ, ମୋ ପାଇଁ ନୁହେଁ। ନିଅ, ଆରେ ମଦ ଟିକେ ପିଇ ଦିଅ, ଦେଖିବ ପୁରା ମଜା ଆସିଯିବ।
ଓ ଛି!
ସିଏ
କେତେ ଥର କହିବି? ଆରେ ମୁଁ ପରା ତମ ଶ୍ୱଶୁର, ଶ୍ୱଶୁରଟାକୁ ମଦ ଯାଚିବାଟା କେତେ ଖରାପ ଜିନିଷ। ଛି ଛି ଛି, ତମେ ଏତେ ତଳ ଖସିଗଲ।
ଏ, ବେଶୀ ବକ୍ ବକ୍ କରୁଛୁ, ବେଶୀ ପାଟି କରୁଛୁ। ଆ ହେ ଶୁଣ, ଅଧିକ ପାଟି କଲେ ସେ ଚିକେନ ପକୋଡ଼ା ତୋ ପାଟି ଭିତରେ ପୁରେଇ ଦେବି।
କଣ ହଉଛି ସବୁ? ତମେ ଭୁଲି ଯାଉଛ ଏଇଟା ହଉଛି ଗୋଟେ ବ୍ରାହ୍ମଣ ଘରର ପରିବାର। ଏଠି ମଦ କଣ, ଆମିଷ ବି କେବେ ପଶେନି। ଆଉ ଏ ଘରେ ତମେ ମଦ ମାଂସ ଖାଇ ଏ ଘରଟାକୁ ଆଜି ଅପବିତ୍ର କରିଦେଲ।
ଉପଦେଶ ଦେବା ପାଇଁ ଆସିଗଲେ ଧର୍ମରାଜ ଯୁଧିଷ୍ଠିର। ଆବେ ଏଇ, ମୁଁ ମଦ ପିଇଲେ ତୋର ଅସୁବିଧା କଣ ହେଇଗଲା? କଣଟା ଅସୁବିଧା ହେଇଗଲା ବେ? ହଁ, ଉଡ଼ା ଚଢ଼େଇ କୋଉଠି ଉଡ଼ି ଉଡ଼ି ଆସି ବସା ବାନ୍ଧି ବେଶୀ ବସା କହୁଛି।
ମୁଁ ବସା କହୁନି କି ଏଠି ଡାଇଲଗ କହୁନି।
ହଁ, ଆରେ କଣ କହିଲୁ, କଣ କହିଲ? ଡାଇଲଗ। ଶୁଣ, ଏ ଡାଇଲଗଟା ପୁରା ପୁରୁଣା ହେଇଗଲାଣି, କିଛି ଗୋଟେ ନୂଆ ଡାଇଲଗଟା କୁହ।
ବୋମା, ମୁଁ ଏଠି ନାଟକ କରୁନି କି ଡାଇଲଗ କହୁନି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଏ! ଅବେ ତୁ କିଏ ବେ? ତୁ ତେବେ ମୋ କଥା ଆର୍ଗୁମେଣ୍ଟ କରିବା ପାଇଁ ତୁ କିଏ? ଶଳା ଉଡ଼ା ଚଢ଼େଇ।
ପୁଅ ମୁଁ ଏଇ ଘରର ବଡ ପୁଅ। ତମେ ଜାଣିଛ ବୋହୁମା, ଆମ ପାଇଁ ଏ ଘରଟା ମନ୍ଦିର ଥିଲା। ତମେ ଯେବେଠାରୁ ଏଇ ଘରେ ପାଦ ପକାଇଲ, ଏ ଘରଟା ଆମ ପାଇଁ ଗୋଟେ ମଶାଣି ପାଲଟି ଗଲା ବୋହୁମା। ଏ ଘରୁ ଲକ୍ଷ୍ମୀ ଛାଡି ଚାଲିଗଲେ। ଆଜି ଭଳି ମାଣବସା ଗୁରୁବାରରେ ତମେ ଏ ଘର ଭିତରେ ମଦ ମାଂସ ଖାଇ ଏ ଘରଟାକୁ ଅପବିତ୍ର କରିଦେଲ।
କଣଟା ସେଠି ମହାଭାରତ ଅଶୁଦ୍ଧ ହେଇଗଲା।
ବୋହୂ, ତମେ କଣ କଲ? ଦ୍ୱିତୀୟର ମୁହଁକୁ ମଦ ଫିଙ୍ଗିଲ। ଛି ଛି ଛି, ମୁଁ ଜାଣିନଥିଲି ତମେ ଏତେ ନୀଚ ବୋଲି।
ଏ ବୁଢା, ଆମେ ବେଶୀ ପାଟି କରୁଛୁ। ଅଧିକ ପାଟି କଲେ ସେ ମାଂସରୁ ନେଇ ତ ପାଟିରେ ପୁରାଇ ଦେବି ଯେ ଏକାଥରକ ବକ୍ ବକ୍ ଛାଡ଼ିଯିବ।
ବୋଉମା!
ବେଶୀ ପାଟି କରିବୁନି, ତା ନହେଲେ ତାକୁ ତ ଖାଲି ଚାପୁଡ଼ା ମାରିଲି ତୋତେ ମୋ ପାଦର ଜୋତା ଖୋଲି ତ ଗାଲ ଯାକ ପିଟିକି ନାଲି କରିଦେବି। ଶଳା ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଆସି ବସା ବାନ୍ଧିଛି, ବେଶୀ ଗପୁଛି।
ଯୋଉ ବାପାକୁ ଆମେ ବଡ ପାଟିରେ କେବେ କଥା ପଦେ କହିନୁ, ଆଜି ସେଇ ବାପାଙ୍କୁ ତମେ ହାତ ଉଠେଇ ଚାପୁଡ଼ା ମାରିଲ। କିଛି ବି ଠିକ କଲନି ବୋହୁମା, କିଛି ଠିକ କଲନି ତମେ, କିଛି ଠିକ କଲନି।
ହେ, କଣଟା ହେଇଗଲା ସେଇଠୁ? କଣଟା ହେଇଗଲା ସେଇଠୁ? ଆରେ ସେ ମତେ କହିଲେ, ମୁଁ ସେଥିପାଇଁ ତାକୁ ମାଇଲି। କଣଟା ସେଇଠୁ ଫସିଗଲା?
ବୋହୂ, ସେ ଅଶୁଭ କଥା ଗୁଡ଼ାକ ତମେ କୁହ ନା। ସେ ବି ମୋ ପୁଅ।
ପୁଅ? ଆରେ ମୁଁ ଠିକ ଜାଣିଛି ସେ ତମ ପୁଅ। ଆରେ ତମେ ପରା ତାକୁ ନଈ ପଠାରେ ପାଳି ପଳି ଆସି ମଣିଷ କରିଛ। ସେ ତମ ପୁଅ ନୁହେଁ, ପ୍ରକୃତରେ ଆଦର୍ଶ ହଉଛନ୍ତି ତାଙ୍କ ନିଜ ପୁଅ।
କଣ ହେଇଛି ଜେନି? ଏ ଘରେ ଏମିତି ପାଟି ଶୁଭୁଛି କାହିଁକି?
ଆରେ ଆଦର୍ଶ, ଏଇ ଦେଖ ତୋ ସ୍ତ୍ରୀ କେମିତି ମୋ ମୁହଁ ଉପରକୁ ମଦ ଫୋପାଡ଼ିଛି ଆଉ ମୋ ବାପାଙ୍କୁ ହାତ ଉଠେଇ ଚାପୁଡ଼ା ମାରିଛି ରେ।
ତମେ ଦି ଜଣ ତା ଧର୍ମ ନେଇ ନିଶ୍ଚୟ କିଛି କହିଥିବ, ତା ନହେଲେ ସେ ଏମିତି କାମ କରିଥାନ୍ତା କାହିଁକି?
ଏ ଆଦର୍ଶ, ଓ ସେ ଅଶୁଦ୍ଧ। ଆରେ ମୁଁ ଶୁଣିଥିଲି ପୁଅକୁ ଚିହ୍ନିବ ବୋଉ ଆସିଲା ପରେ। ହେଲେ ବୋଉ ଆସିଲା ପରେ ପୁଅମାନେ ଏମିତି ଭାବେ ବଦଳି ଯାଆନ୍ତି, ଏ କଥାଟା ଆଜି ମୁଁ ଜାଣିଲି।
ଏସବୁ ହଉଛି କେବଳ ତମରି ପାଇଁ ବାପା, କାହିଁକି ନା ଜେନି ଯୋଉ ଦିନ ଠାରୁ ଏ ଘରକୁ ବୋହୂ ହେଇ ଆସିଛି, ସେଇ ଦିନ ଠାରୁ ତମେ ତା ପଛରେ ପଡିଯାଇଛ। ଆଉ ସେ ଅଲଗା ଧର୍ମର ଝିଅ ବୋଲି ତମେ ତାକୁ ସବୁବେଳେ ଘୃଣା କରୁଛ, ଘୃଣା।
ଏ ମାଇକିନା ବୋଲା, ମାଇକିନା ବୋଲା, ତୁ ଜାଣିଛୁ ଏଇ ଜେନି ତୋ ବଡ ଭାଇର ମୁହଁରେ ମଦ ଫିଙ୍ଗିଲା, ମତେ ଚାପୁଡ଼ା ମାରିଲା। ଆଜି ଭଳି ପବିତ୍ର ମାଣବସା ଗୁରୁବାର ଦିନ ଏ ଘରେ ଲକ୍ଷ୍ମୀ ପୂଜା କରିବା ପରିବର୍ତ୍ତେ ଘରେ ଆଣି ମଦ ପିଇଲା, ମାଂସ ଖାଇଲା।
ପରିବର୍ତ୍ତେ ତୁ ଆମ ଦି ଜଣଙ୍କୁ ଦୋଷ ଦଉଛୁ।
ଏ, ସେ ଫାଲତୁ କଥା ବନ୍ଦ କର କହୁଛି। ଏ ଜେନି, ଏମିତି ଚୁପଚାପ ଠିଆ ହେଇଛ କ'ଣ? ଚାଲ, ଆମେ ସହରକୁ ଚାଲିଯିବା, କୋଉଠି ଗୋଟେ ଭଡ଼ା ଘର ଦେଖି ସେଠି ରହିବା, ଚାଲ।
କଣ କହିଲେ, କଣ କହିଲେ, କଣ କହିଲ? ଆରେ ଆମେ ଘର ଛାଡ଼ି ଯିବା? ଆମେ ଚାଲିଯିବା କାହିଁକି? ଆମେ ଏଇ ଘରେ ରହିବା। ଦରକାର ପଡ଼ିଲେ ଏ ଦି ଜଣ ଘର ଛାଡ଼ି ଚାଲିଯିବା ଦରକାର।
ଏ ଆଦର୍ଶ, ତୁ ଘର ଛାଡ଼ି ଚାଲିଯିବା କଥା କହନା ରେ। ଏ ତୁ ପରା ମୋ ସୁନା ପୁଅ ଥିଲୁ, ମତେ ଦଣ୍ଡ ନ ଦେଖିଲେ ତୁ ପାଗଳ ହେଇଯାଉଥିଲୁ। ତୁ ଏମିତି କେମିତି ବଦଳି ଗଲୁ ରେ ଏ ଆଦର୍ଶ?
ଏସବୁ କଣ ହେଇଗଲା କିରେ ଆଦର୍ଶ? ଆରେ ଯୋଉ ବାପା ଭାଇ ତତେ ଜୀବନ ଠାରୁ ଅଧିକ ଭଲ ପାଉଥିଲେ, ସେ ବାପା ଭାଇ ଆଜି ତୋ ପାଇଁ ଶତ୍ରୁ ପାଲଟି ଗଲା। କହୁଛୁ ଏ ଘର ଛାଡି ଚାଲିଯିବୁ।
ଶୁଣ, ଭଲରେ କହୁଛି, ମୋ ମୁଣ୍ଡକୁ କେବେ ଗରମ କରନି। ଆଉ କୌଣସି ଦିନ ଯଦି ଜେନିକୁ ନେଇ ଏ ଘରେ ଝଗଡ଼ା ସୃଷ୍ଟି ହୁଏ, ତାହେଲେ ସେଇ ଦିନ ହବ ଏ ଘରେ ମୋର ଶେଷ ଦିନ। ଏ ଜେନି, ମୁଁ ଘର ଭିତରେ ଅଛି, ଶୀଘ୍ର ଆସ।
ଏ ବିଦ୍ୟା, ଆରେ ତୋ ଦୁଃଖ ଠାରୁ ମୋ ଦୁଃଖ ବଳେ, ତୋତେ ଦେଖିଲେ ମତେ ବିକଳ ମାଡ଼େ।
ବାପା, ମୁଁ ପରା ଗୋଟେ ହଡ଼ା ବଳଦ। ଜଞ୍ଜାଳ ଜୁଆଳିକୁ କାନ୍ଧରେ ବୋହି ଦାୟିତ୍ୱକୁ ମୁଁ ଶଗଡ଼ ଗାଡ଼ିରେ ନୀତି ଟାଣୁଥିବି। ସେଇଥିପାଇଁ ତମେ ପରା ମତେ ସବୁବେଳେ କୁହ, ଏ ମଣିଷ ଜାତିଟା ଗୋଟେ ହଡ଼ା ବଳଦ।
ବେଳେ ବେଳେ ଭାଗ୍ୟ ମୋର ଉଆସ ରାତି, ନିଜ ଛାଇ ପର କଲେ ହବ କେ ସାଥୀ। ବେଳେ ବେଳେ ଭାଗ୍ୟ ମୋର ଉଆସ ରାତି, ନିଜ ଛାଇ ପର କଲେ ହବ କେ ସାଥୀ। କେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଏ ଜୀବନ ଏମିତିକା, ଏ ଜୀବନ ଏମିତିକା, ଛଡ଼େଇ ନିଏ ସେ ଓଠରୁ ହସ। ମଣିଷଟା ଗୋଟେ ହଡ଼ା ବଳଦ, ମଣିଷଟା।